ଆଙ୍ଗର, ଡେସ୍ପଣ୍ଡେନ୍ସି, ନୈରାଶ୍ୟ ଇତ୍ୟାଦି ବିଷୟରେ ଆଲୋଚନା କରିଥିଲେ। ଭାଇଟାଲର ଡିଫିକଲ୍ଟି, ସାଧନା ସମ୍ବନ୍ଧୀୟ ଡିଫିକଲ୍ଟିଜ୍। ଗତଥର କେତୋଟି କଥା ଯଥାର୍ଥ ମନୋଭାବ ବିଷୟରେ ଆଲୋଚନା କରିଥିଲେ। ତ ଆଜି ଫିୟର ଆଉ ତା ସାଙ୍ଗରେ ଲାଷ୍ଟକୁ ଡିଭାଇନ୍ ଗ୍ରେସ୍, ଏ ଦୁଇଟି ବିଷୟରେ ଯଥାର୍ଥ ମନୋଭାବ କ'ଣ ହେବା ଉଚିତ ସେ ବିଷୟରେ ଆଲୋଚନା କରିବା। ତା ପୂର୍ବରୁ କଠ ଉପନିଷଦରୁ ଗୋଟେ ଶ୍ଲୋକ ନେବା। ଗତଥରକ ଆମେ ଉତ୍ତିଷ୍ଠିତ ଜାଗ୍ରତ ଚାପ୍ଟର 3 ଶ୍ଲୋକ 14, ପ୍ରାପ୍ୟ ବରାନ୍ ନିବୋଧତ ଖୁରସ୍ୟ ଦାରା ନିଶିତା ଦୂରତ୍ୟୟା ଦୁର୍ଗମ ପଥସ୍ତତ୍ କବୟୋ ବଦନ୍ତି, ଏଇଠି ପଢ଼ିଥିଲେ। ଆଜି ଆଉ ଗୋଟେ ଶ୍ଲୋକ, ଅଣୋରଣୀୟାନ ମହତୋ ମହିୟାନ ଆତ୍ମାସ୍ୟ ଜନ୍ତୋର୍ ନିହିତ ଗୁହାୟାମ ତମକ୍ରତୁଃ ପଶ୍ୟତି ବୀତଶୋକୋ ଧାତୁ ପ୍ରସାଦାତ୍ ମହିମାନಂ, ଧାତୁ ପ୍ରସାଦାତ୍ ମହିମାନମ୍ ଆତ୍ମମ୍, ମହିମାନମ୍ ଆତ୍ମ। ଅଣୋରଣୀୟାନ ମହତୋ ମହିୟାନ ଆତ୍ମାସ୍ୟ, ଆତ୍ମା ଅସ୍ୟ ଜନ୍ତୁ ଅର ନିହିତ ଗୁହାୟାମ ତମକ୍ରତୁଃ ପଶ୍ୟତି ବୀତଶୋକ ଧାତୁ ପ୍ରସାଦାତ୍ ମହିମାନ ଆତ୍ମ। ଦେଖିବା ଅନ୍ୟ ଅଣୋହ ଅଣୀୟାନ, ଅଣୋରଣୀୟାନ ମହତଃ ମହିୟାନ, ମହତୋ ମହିୟାନ ଆତ୍ମା ଅସ୍ୟ, ଆତ୍ମାସ୍ୟ ଜନ୍ତୋଃ, ଜନ୍ତୋଃରୁ ନିହିତ, ଜନ୍ତୋଃ ଗୁହାୟାମ ନିହିତଃ ତମ୍ ଅକ୍ରତୁଃ, ଅକ୍ରତୁଃ ବୀତଶୋକ ତମ୍ ପଶ୍ୟତି, ପଶ୍ୟତି ଧାତୁ ପ୍ରସାଦାତ୍ ଆତ୍ମନଃ ମହିମାନଂ ପଶ୍ୟତି, ଆତ୍ମନଃ ମହିମାନମ୍ ଆତ୍ମନଃ ଧାତୁ ପ୍ରସାଦାତ୍ ମହିମାନମ୍ ଆତ୍ମନଃ। ସୂକ୍ଷ୍ମରୁ ସୂକ୍ଷ୍ମତର, ଅଣୁରଣୀୟାନ, ଅଣ ଅଣିୟାନ ବା ସୂକ୍ଷ୍ମରୁ ସୂକ୍ଷ୍ମତର, ବିରାଟ ବିଶାଳରୁ ବିଶାଳତର, ମହାନରୁ ମହତ୍ତର, ମହତୋ ମହିୟାନ ଆତ୍ମା ଅସ୍ୟ, ମହତୋ ମହିୟାନ ଆତ୍ମା, ଏହି ଅସ୍ୟ ଜନ୍ତୁ, ଏହି ଜାତ ଜୀବମାନଙ୍କ ହୃଦୟ ଗୁହାରେ ଗୁହାୟାଂ ନିହିତ, ସଂଗୁପ୍ତ ଭାବେ ରହିଛି, ନିହିତ ହୋଇକି ରହିଛି। ଅକ୍ରତୁହୁ, ନିଜର ସମସ୍ତ କାମନା ବାସନାରୁ ମୁକ୍ତ ହେଲେ, ଅକ୍ରତୁହୁ ହେଲେ ତଥା ଶୋକ ରହିତ ହେଲେ, ବୀତଶୋକ ହେଲେ ତାର ସାକ୍ଷାତ ହେଇପାରେ। ତଂ ପଶ୍ୟତି ଧାତୁ ପ୍ରସାଦାତ, ମାନସିକ ନିୟନ୍ତ୍ରଣ ଆସିଲେ ଡିଜାୟାର ଉପରେ, ଧାତୁ ପ୍ରସାଦାତ ସେ ନିଜର ଆତ୍ମାର ମହତ୍ତ୍ୱକୁ ଦେଖିପାରେ, ବୁଝିପାରେ। ଆତ୍ମନଃ ମହିମାନମ, ତାର ଯେଉଁ ମହିମାକୁ, ମହତ୍ତ୍ୱକୁ ସେ ବୁଝିପାରେ। ତ ଅଣୋ ଅଣିୟାନ ମହତୋ ମହିୟାନ ଆତ୍ମା ଅସ୍ୟ ଜନ୍ତୁ ଗୁହାୟାମ ନିହିତ ଅକ୍ରତୁଃ ବୀତଶୋକ ତଂ ପଶ୍ୟତି ଧାତୁ ପ୍ରସାଦାତ୍ ଆତ୍ମନଃ ମହିମାନଂ, ଆତ୍ମନଃ ମହିମାନଂ, ମହିମାନମ୍ ଆତ୍ମନଃ, ଆତ୍ମନଃ ମହିମାନଂ। ସୂକ୍ଷ୍ମରୁ ସୂକ୍ଷ୍ମତର, ମହାନରୁ ମହତ୍ତର ବା ବିଶାଳରୁ ବିଶାଳତର ସେ ଆତ୍ମା ଏଇ ଜାତ ଜୀବମାନଙ୍କର ଅସ୍ୟ ଜନ୍ତୁ ହୃଦୟ ଗୁହାରେ ନିହିତ ହୋଇ ରହିଛନ୍ତି, ସଂଗୁପ୍ତ ଭାବେ ରହିଛନ୍ତି। ନିଜର ଇଚ୍ଛା ବା କାମନାରୁ ମୁକ୍ତ ହେଲେ, ଅକ୍ରତୁ ଅବସ୍ଥାକୁ ଆସିଲେ, ବୀତଶୋକ ହେଲେ, ଶୋକ ରହିତ ହେଲେ ତାଙ୍କର ସାକ୍ଷାତ ହେଇପାରେ। ତଂ ପଶ୍ୟତି ଧାତୁ ପ୍ରସାଦାତ, ପୁଣି ମାନସିକ ନିୟନ୍ତ୍ରଣ ମଧ୍ୟ ଆସିଲେ, ସେ ଯେମିତିକି ମାନସିକ ଉପାଦାନର ଉପରେ ନିୟନ୍ତ୍ରଣ ଆସିଲେ ସେ ନିଜର ଆତ୍ମାର ମହତ୍ତ୍ୱକୁ ଦର୍ଶନ କରିପାରେ। ଆତ୍ମନଃ ମହିମାନମ, ଆତ୍ମାନଂ ନୁହଁ, ଆତ୍ମାନଃ ନୁହଁ, ଆତ୍ମନଃ ମହିମାନମ। ଶ୍ରୀ ଅରବିନ୍ଦଙ୍କର English translation: Finer than fine, huger than huge, the self, S capital, hides in the secret heart of the creature. ବହୁତ ସରଳ।
Secret heart of the creature, ଯେମିତିକି ଗୁହ୍ୟାୟାମ ନିହିତ କହିଲେ, when a man strips himself of will and is weaned from sorrow, ତାର ସମସ୍ତ ଜାଗତିକ ବାସନା ବା ଇଚ୍ଛା ସବୁ ତାକୁ ଯଦି ବାଦ ଦେଇଦିଏ ସେ ଏବଂ ୱିନିଂ ହୁଏ ସରୋରୁ, ବୀତ ଶୋକ ହୁଏ। ୱିନିଂ ହେଉଛି କୌଣସି ଜିନିଷକୁ ଛାଡ଼ିବା, ନିବୃତ୍ତ ହୁଏ ଶୋକରୁ, ଶୋକରୁ ନିବୃତ୍ତ ହେବାକୁ ପଡ଼ିବ। This is very important. Then he beholds him, H capital, self, purified from the mental elements, ତଂ ପଶ୍ୟତି। ଯେମିତିକି ଧାତୁ ପ୍ରସାଦାତ ଅବସ୍ଥାକୁ ଆସିଲେ, purified from the mental elements, he sees the greatness of the self being. ସେ ଆତ୍ମାର ଦର୍ଶନ ହୁଏ, ଆତ୍ମାର ମହିମାକୁ ବା ମହତ୍ତ୍ୱକୁ ସେ ଦର୍ଶନ କରିପାରେ। ଇଏ ହେଲା ଅଣୋରଣୀୟାନ ମହତୋ ମହିୟାନ ଆତ୍ମାସ୍ୟ ଜନ୍ତୁ ନିହିତ ଗୁହ୍ୟାୟାମ ତମଃ କ୍ରତୋ ପଶ୍ୟତି ବୀତ ଶୋକୋ ଧାତୁ ପ୍ରସାଦାତ ମହିମାନମ ଆତ୍ମନଃ, ମହିମାନମ ଆତ୍ମନଃ। ଠିକ୍ ଅଛି, ଏଠିକୁ ରଖିବା। ଆମେ ଫିୟରର ଆଲୋଚନାକୁ ଯିବା ପୂର୍ବରୁ ଗୋଟେ କଥା କହି ରଖେ। ଆଗରୁ ଆମେ ଡୁଆଲିଟି ଉପରେ ବହୁତ ଗୁରୁତ୍ୱ ଦେଇଛେ। ଡୁଆଲିଟି କେମିତି ସୃଷ୍ଟି ହେଇଛି ତାର ବହୁତ କାରଣ ରହିଛି। ଦ୍ୱୈତତା ହେଉଛି ଶୁଭ ଅଶୁଭ, ଭଲ ମନ୍ଦ, ପାପ ପୁଣ୍ୟ, ଯାହା ଯାହା ସବୁ ଅପୋଜିଟ୍ସ ଏଠି କ୍ରିଏଟ୍ ହେଇଛି, ସେଠି ଅଜ୍ଞାନତା ଦ୍ୱାରା ରଚିତ ହେଇଛି। ଆମେ ଏଇଟା ଆଲୋଚନା କରିଛେ ବହୁତ ଥର। ଏଠି ଅଜ୍ଞାନତାର, ଇଭେନ୍ ଡେଥ୍ ବି ଅଜ୍ଞାନତାର ଅଧୀନ। ଯେତେବେଳେ ପରମ ସଦ୍ବସ୍ତୁଙ୍କ ଠାରୁ ଏଇ ଜଗତକୁ ଅଲଗା କରି ଦେଖା ହେଇଛି, ସେ ସୁପର କନସିଏଣ୍ଟ ଆଉ ମେଟେରିଆଲ ୱାର୍ଲଡ, ସ୍ପିରିଟ୍ ଆଉ ମ୍ୟାଟର ଭିତରେ ଗୋଟେ ଯେମିତି କନସ୍ପିରେସି ଦ୍ୱାରା ଗୋଟେ ବିରାଟ ଗଡ଼ଖାଇ ସୃଷ୍ଟି କରାହେଇଛି, ମାନେ ସେ ଯେମିତି ଗୋଟେ ବିଶାଳ ଗ୍ୟାପ୍ ସୃଷ୍ଟି ହେଇଛି, କରାହେଇଛି। କାହିଁକିନା ସ୍ପିରିଟ୍ ମ୍ୟାଟର ଗୋଟିଏ ତତ୍ତ୍ୱ। ମଣିଷ କ'ଣ କରିଛି, ସେ ପରମ ସଦ୍ବସ୍ତୁ ବହୁ ଉର୍ଦ୍ଧ୍ୱରେ, ସେ ଜାଜୁଲ୍ୟମାନ ରୂପ, ଏଇ ଦୁଃଖ ଯନ୍ତ୍ରଣା ପୂର୍ଣ୍ଣ ପୃଥିବୀରେ ସେ ସହିତ ଆର କ'ଣ ସମ୍ବନ୍ଧ ରହିଛି, ଏପରି ବହୁ ମତବାଦ ରହିଛି। ତା ସହିତ ଆର କିଛି ବି ସମ୍ପର୍କ ନାହିଁ, ବହୁତ ଦର୍ଶନ ବି କହିଛନ୍ତି। ଇଏ ଗୋଟେ ପ୍ରାତିଭାସିକ ଜଗତ, ମିଥ୍ୟାର ଜଗତ ମାତ୍ର, ଜଷ୍ଟ ଗୋଟେ ପ୍ରତିଫଳନ, ଏହାର ବିଶେଷ ସତ୍ୟତା ନାହିଁ, ସିଏ ପରମ ସତ୍ୟ। ଏଇ ଯେଉଁ ଫାଙ୍କଟି ସୃଷ୍ଟି କରାହେଇଛି, ତାରି ଯୋଗୁଁ ଏ ଡୁଆଲିଟି ଆସିଛି, ଅଜ୍ଞାନତା ଆସିଛି ସବୁ। ସେଠି ସବୁ, ଏଠି କିଛି ନାହିଁ। ତେଣୁ ଏଠି ଯେଉଁ ଗୋଟେ ନୈତିକତାର ବୋଧ ଆସିଛି, ଅଜ୍ଞାନତାର ସେଇଠି ଜାତ ହେଇଛି, ଯାହାଫଳରେ ଆମେ ବହୁ ଯୁଗରୁ ଆମର କଲେକ୍ଟିଭ୍ ସଜେସନ୍ ରୂପେ ଏ ଡୁଆଲିଟି ଆମ ମନରେ ସ୍ଥାନ ପାଇଛି, ମନରେ ସ୍ଥାନ ପାଇଛି ଏବଂ ସେଇ ଡୁଆଲିଟିକୁ ଦ୍ୱାରା ଆମେ ବହୁତ ସଫର କରୁଛେ। ଆମେ ସ୍ପିରିଟ୍ ଆଉ ମ୍ୟାଟରକୁ ଲିଙ୍କ କରିପାରୁନେ। ଯେମିତିକି ଗୋଟେ ଅନତିକ୍ରମଣୀୟ ଖାଇ, ଏପଟେ ସେପଟେ ଏତେ ଗ୍ୟାପ୍ ରହିଯାଇଛି, ଆଉ ଏଠି ଅଜ୍ଞାନତା ଆଉ ମୃତ୍ୟୁ ରାଜତ୍ୱ କରୁଛନ୍ତି। ଯେତେବେଳେ ଜଣେ ବଳିଷ୍ଠ ଯୁକ୍ତି ଦେଖେଇକିରି କହୁଛି, ଏଇଠି ଏତେ ଦେଖ, ଏ ଦୁଃଖ ଯନ୍ତ୍ରଣାର ଜଗତ, ଏଇଠି ମୃତ୍ୟୁ ଆଉ ମୃତ୍ୟୁ ଦ୍ୱାରା କବଳିତ ଏ ଜଗତ, ସିଏ ତ ପରମ ସଦ୍ବସ୍ତୁ, ସେ ଏକମେବା ଅଦ୍ୱିତୀୟମ, ସିଏ କିପରି ଏ ଜଗତକୁ ସୃଷ୍ଟି କରିବ ବା ସିଏ ଏଇଠି କେଉଁଠି ଅଛି? ଏହିପରି ଭାବରେ ତାକୁ କେନ୍ଦ୍ର କରିକିରି ନାନା ଧର୍ମ ସେମାନଙ୍କର ସ୍ୱର୍ଗ ନର୍କର କଳ୍ପନା କରିଛନ୍ତି ଏଇ ଡୁଆଲିଟିକୁ କେନ୍ଦ୍ର କରିକିରି। ଆଉ କର୍ମରେ ପାପ ପୁଣ୍ୟର ଭେଦ ମାନେ ଧାରଣା ସୃଷ୍ଟି କରି ପୁରସ୍କାର ଆଉ ଦଣ୍ଡ ବିଧାନ ଇତ୍ୟାଦି ଧର୍ମମାନେ ସେମାନେ ତାଙ୍କର ସ୍ଥିର କରିଛନ୍ତି। କିନ୍ତୁ ଏ କଥା ଆଦୌ ଏଇଭଳିଆ ନୁହଁ ବୋଲି ଶ୍ରୀଅରବିନ୍ଦ କାଟି ଦେଇଛନ୍ତି ଯେ this world is in making. ହଁ, ଏ ଯେଉଁ ସାବିତ୍ରୀ ଯୁଗ ଡେଥ୍, ସାବିତ୍ରୀ ଆଉ ସାବିତ୍ରୀଙ୍କର ଆଉ ଡେଥ୍ ଭିତରେ ଯେଉଁ ଡିବେଟ୍, ଯୁକ୍ତିତର୍କ ଚାଲିଛି, ତ ସାବିତ୍ରୀ ତାକୁ ଇଭଲ୍ୟୁସନକୁ ଉପସ୍ଥାପିତ କରି କହୁଛନ୍ତି, ଗୋଟେ ପିଲା କ'ଣ ଅଲରେଡ଼ି ମଣିଷ ହେଇଯିବ, ବଡ଼ ମଣିଷ ହେଇଯିବ? Can the child be already a man? ଏସବୁ ତିଆରି ଚାଲିଛି, ମେକିଂରେ ଅଛି। ମଧ୍ୟବର୍ତ୍ତୀ ଏକ ପର୍ଯ୍ୟାୟରେ ଏହିପରି ଆମେ ଏଇ ଜଗତଟିକୁ ଦେଖୁଛୁ। କିନ୍ତୁ ଆର ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଡିଭାଇନର କାର୍ଯ୍ୟ ଆଗକୁ ଆଗକୁ ଆହୁରି ଯିବ, ଧୀରେ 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 ଏଇ ରୂପ ଆଉ ଦେଖାଯିବନି ବିଶ୍ୱର, ଜଗତର, ଆମ ୱାର୍ଲଡର। ଭଗବାନଙ୍କ ରାଜତ୍ୱ ଏଠି ଧୀରେ ଧୀରେ ସତ୍ୟ ପ୍ରତିଷ୍ଠିତ ହେବ, ଡୁଆଲିଟି ଚାଲିଯିବ। ତେଣୁ ଯେଉଁମାନେ ମା ଶ୍ରୀଅରବିନ୍ଦଙ୍କ କଥା ପଢ଼ୁଛନ୍ତି, ସେମାନେ ମୁଣ୍ଡ ଭିତରୁ ଏଇ ଦ୍ୱୈତତାର ବୋଧକୁ ବାହାର କରିଦେବାକୁ ପଡ଼ିବ। କାହିଁକିନା ସେ କଲେକ୍ଟିଭ୍ ସଜେସନ୍ ବହୁ ଯୁଗରୁ ରହିଛି, ବହୁ ଜନ୍ମରୁ ଆମେ ତାରି ଭିତରେ ଦେଇକରି ଆସିଛେ। ଆଜି ହଠାତ୍ ତାକୁ ବାହାର କରିଦେବା ଭାରି କଷ୍ଟ ହେବ। ଚାରିପଟେ ଯେଉଁ ବିଶ୍ୱାସ ରହିଛି ଆମର, ସାମୂହିକ ବିଶ୍ୱାସ ରହିଛି, ସେ ବିଶ୍ୱାସରୁ ଆମେ ସମସ୍ତେ ଜନ୍ମ ନେଇ ସେ ବିଶ୍ୱାସରେ ବଢ଼ିଛେ। ସେଇ ବିଶ୍ୱାସ ଭିତରେ ଦେଇକରି ଧର୍ମ ବିଶ୍ୱାସ ବା ପରିବାର, ଭଲ ମନ୍ଦ ଶିକ୍ଷା, ସମସ୍ତେ ଏଇ କଥା ଏଇ ଦ୍ୱାରା ସମସ୍ତେ ବଢ଼ିଛନ୍ତି ଆରି ଭିତରେ ଦେଇକରି। ଏବଂ ସମସ୍ତେ ମଧ୍ୟ they have imparted this knowledge to the later generation. ପରବର୍ତ୍ତୀ ଜେନେରେସନ୍କୁ, ୟଙ୍ଗର ଜେନେରେସନ୍କୁ ସେୟା ହିଁ ଦେଇଛନ୍ତି। They have never thought otherwise. Sri Aurobindo ଯେପରି ଅନ୍ୟ ଗୋଟେ ପ୍ରକାର ଜିନିଷଟିକୁ ବୁଝାଉଛନ୍ତି ଆଉ ସେଥିପାଇଁ କାର୍ଯ୍ୟ କରିଛନ୍ତି, କାର୍ଯ୍ୟ ବି କରିଛନ୍ତି। ସେ କିଛି ବୁଝାଉନାହାନ୍ତି। ସିଏ ଯାହା କାର୍ଯ୍ୟ କରିଛନ୍ତି, ଦେଖିଛନ୍ତି, ଯାହା ସତ୍ୟ ତାକୁ ପ୍ରକାଶ କରିଛନ୍ତି। ତା ଉପରେ କେହି ୱାର୍କଆଉଟ୍ କରିନାହାନ୍ତି ଏପର୍ଯ୍ୟନ୍ତ, except Sri Aurobindo and Mother. ଇନକନସିଏଣ୍ଟ ଉପରେ କେହି କାମ କରିନାହାନ୍ତି। ସମସ୍ତେ ତତ୍ତ୍ୱ ଦେଇଛନ୍ତି। ବହୁ ବହୁ ତତ୍ତ୍ୱ ଅଛି, ଭଣ୍ଡାର ଭର୍ତ୍ତି ରହିଛି। କିନ୍ତୁ କିଏ ସେ ତାର ଅରିଜିନାଲ ଭୂମିକୁ ଯାଇକରି ସେଠି ସବୁ ତତ୍ତ୍ୱକୁ ବଦଳେଇଛି, ଡିଭାଇନର ସ୍କ୍ରିପ୍ଟକୁ ସେଠି ସେ ପୁନର୍ସ୍ଥାପିତ କରିଛି, ସମୁଦାୟ କଣ୍ଟ୍ରାକ୍ଟ ଯେତେ ଯେତେ ଅପୋଜିଟ୍ ସବୁକୁ ତା ଉପରେ କାର୍ଯ୍ୟ କରିକିରି ଅନେକ ପ୍ରିନ୍ସିପଲକୁ ରଦ୍ଦ କରିକିରି ସେ ଏଇସବୁ କଥା କହିଛନ୍ତି। ସବୁ କାମ କରିସାରିକିରି ଆମ ପାଇଁ ରାସ୍ତାଟିଏ ପ୍ରସ୍ତୁତ କରିଦେଇକରି ଏ କଥା ସେ ଆମ ପାଖରେ ଉପସ୍ଥାପିତ କରିଛନ୍ତି। ତାଙ୍କର ଯୋଗ ମାର୍ଗ ସବୁ ଆମ ପାଇଁ ପଥ ସୁଗମ କରିସାରିକିରି ସାଇମଲ୍ଟେନିୟସଲି ଲେଖି ଚାଲିଛନ୍ତି। କାହିଁକିନା ମା ଆସିବାର ଆଫ୍ଟର ଏ ଫ୍ୟୁ ମନ୍ଥସ୍ ଯେଉଁ ମହା ମେସେଜ ସବୁ ଥିଲା, ତାଙ୍କ ଦୁଇ ଜଣଙ୍କର କାର୍ଯ୍ୟକ୍ରମର ଯାହା ଯାହା ସବୁ ମେସେଜ ଥିଲା, ସେ ଆର୍ଯ୍ୟ ପତ୍ରିକାରେ ପ୍ରକାଶିତ ହେଲା। ପୁରାତନ ଜ୍ଞାନର ପୁନରୁଦ୍ଧାର, ଏ ସମସ୍ତକୁ ନୂଆ ଢଙ୍ଗରେ ପ୍ରକାଶ କରିବା, ଉଚ୍ଚତର ଜଗତର ଶକ୍ତି ଅବତରଣ କରିବା, ଏ କାର୍ଯ୍ୟ ତୁରନ୍ତ ଚାଲିଲା। ଶ୍ରୀଅରବିନ୍ଦ ଏପ୍ରିଲରେ ପହଞ୍ଚୁ ପହଞ୍ଚୁ ପଲ୍ ରିଚାର୍ଡ଼ ମାଙ୍କର ସିମ୍ବଲ ଧରିକିରି ଆସି ଖୁବ୍ କମ୍ ଦିନ ଭିତରେ, hardly a month or two, ତାରି ଭିତରେ ପହଞ୍ଚିଗଲେ। ଏବଂ ମା ଆଉ ପଲ୍ ରିଚାର୍ଡ଼ ଆସିବା ପରେ 14 ମସିହାରେ ଅଗଷ୍ଟରେ ଆର୍ଯ୍ୟ ପତ୍ରିକା ଆରମ୍ଭ ହୋଇଗଲା। Sri Aurobindo started giving his message. 4 ବର୍ଷ ଧରି କଠିନ ତପସ୍ୟା ଭିତରେ, 10ରୁ 14 ମସିହା କଠିନ ତପସ୍ୟା, ତାର ଫଳସ୍ୱରୂପ ଆର୍ଯ୍ୟ ପତ୍ରିକା, ଅନ୍ୟାନ୍ୟ ଲେଖା ସବୁ ଚାଲିଲା। ତେଣୁ ଯେଉଁ ଯେଉଁ କଥା ସେ କହୁଛନ୍ତି, ସିଏ ତା ଉପରେ କାର୍ଯ୍ୟ କରିଛନ୍ତି। ମା ଗୋଟେ ମେସେଜ ଦେଉଛନ୍ତି, ତା ପଛରେ ଗୋଟେ ଶକ୍ତି ଦେଇଛନ୍ତି। ମାଙ୍କର ଗୋଟେ ଫଟୋ ବାହାରିଛି, ତା ପଛରେ ମାଙ୍କର ଗୋଟେ ଆସ୍ପେକ୍ଟ ରହିଛି ଅତି ଜୀବନ୍ତ ଭାବରେ। ଏହିପରି ଭାବରେ ଆମକୁ ଏସବୁ କଥାକୁ ବୁଝିବାକୁ ପଡ଼ିବ। ଏଠି ହୁତା ଥରେ ମାଙ୍କ ସହିତ କଥାବାର୍ତ୍ତା ଭିତରେ ତାଙ୍କ କଥା ଟିକେ ପଢ଼ିକିରି ଆମେ ମେନ୍ ବିଷୟକୁ ଯିବା। ଆମେ ବହୁତ ବ୍ୟସ୍ତ ହେଉଛୁ, କିଛି ଆଧ୍ୟାତ୍ମିକ ଅନୁଭୂତି ହେଲାନି, ବହୁତ ସମୟ ଚାଲିଗଲା। ତ ବଢ଼ିଆ କଥାଟେ ମା ଏଇଠି କହୁଛନ୍ତି। First of all, it is never too late. ଏଇଟା ସମସ୍ତଙ୍କ ପାଇଁ ଆପ୍ଲିକେବୁଲ୍। କେହି ଯଦି ବ୍ୟସ୍ତ ହେଉଥାଏ ସାଧନାକୁ ନେଇକରି ଆଉ କୌଣସି ପ୍ରକାର ରିଏଲାଇଜେସନ୍କୁ ନେଇକରି, ହଁ, first of all, it is never too late. From the point of view of spiritual realization, the time has no concrete reality. ଆଧ୍ୟାତ୍ମିକ ଉପଲବ୍ଧି ଦୃଷ୍ଟିକୋଣରୁ କାଳର କୌଣସି କଂକ୍ରିଟ୍ ରିଆଲିଟି ନାହିଁ ବା ବାସ୍ତବ ସତ୍ୟ ନାହିଁ। Time is so flexible. ହଁ, ବହୁତ ଟାଇମ୍ ଚାଲିଗଲା, ଆଉ କେତେ ଦିନ ବଞ୍ଚିବି, ବହୁତ ଆମେ ସମସ୍ତେ କହୁଛୁ, ବୟସ୍କ ଲୋକମାନେ, ସିନିୟର୍ସ, କିଛି ହେଲା ନାହିଁ। ତ କିଛି ହେଲା ନାହିଁ, ଏଇ କଥାଟି ଆଦୌ ଭାବିବେ ନାହିଁ କି କହିବେ ନାହିଁ।
କାହିଁକିନା ସ୍ପିରିଚୁଆଲ୍ ପଏଣ୍ଟ ଗୋଟେ ସେକେଣ୍ଡରେ ସବୁ ଜାଗା ହେଇଯିବ। ସେଥିପାଇଁ ଟାଇମ୍ର ଏଇ ଟାଇମ୍ର କଳନା ସେଇ ସ୍ତରରେ ଅଲଗା ପ୍ରକାର। କାହିଁକିନା ଯେତେ ଯେତେ ମ୍ୟାଟେରିଆଲ୍ ଲେବୁଲରୁ ଯେତେ ଯେତେ ଉପରକୁ ଉଠି ଉଠିକା ଯିବା, ଟାଇମ୍ର ଡାଇମେନସନ୍ ସେତେ ସେତେ ଘନ କନସେନ୍ଟ୍ରେଟେଡ଼ ହେଇ ହେଇକା ଯିବ। ଏବଂ ସେ ଯେତେବେଳେ ଆପଣଙ୍କର ଗୋଟେ ସ୍ପିରିଚୁଆଲ୍ ରିଏଲାଇଜେସନ୍ର ସ୍ଥିତିରେ ସେ ଟାଇମଲେସ୍ ଇଟର୍ନିଟିର ଯେଉଁ ଘନୀଭୂତ କାଳ, ମାନେ ବହୁତ କମ୍ ସମୟ ଭିତରେ ବହୁତ କାମ ହେଇଯିବ, ସେପରି ଏକ କାଳକୁ ଆମେ ଆବୁଡ଼ିବା। Time has no concrete reality. ଘଣ୍ଟା ଦ୍ୱାରା ଯେଉଁ ଟାଇମ୍ ମପା ହେଉଛି, it's material reality, ଠିକ୍ ଅଛି, କିନ୍ତୁ ଆଉ ସବୁ ଡାଇମେନସନ୍ସ ଅଛି, ସ୍ପିରିଚୁଆଲ୍ ଡାଇମେନସନ୍ସ ତାର ରହିଛି। It is consciousness related. ଟାଇମ୍ଟା କନସିୟସନେସ୍ ରିଲେଟେଡ଼୍, ସ୍ପେସ୍ଟା କନସିୟସନେସ୍ ରିଲେଟେଡ଼୍। ଯେତେବେଳେ କନସିୟସନେସ୍ ଷ୍ଟାବିଲାଇଜ୍ କରୁଛି, ସବଜେକ୍ଟିଭଲି ଟାଇମ୍ ହେଉଛି, ଅବଜେକ୍ଟିଭଲି ସ୍ପେସ୍ ହେଉଛି। ତେଣୁ ସେଥିପାଇଁ ମା କହୁଛନ୍ତି, time has no concrete reality, କାରଣ ଏଇଟା କନସିୟସନେସ୍ ସହିତ ଜଡ଼ିତ। ତେଣୁ ସ୍ପିରିଚୁଆଲ୍ ରିଏଲାଇଜେସନ୍ରେ ଆପଣଙ୍କର ଚେତନା ଅଲଗା ଗୋଟେ ଭୂମିରେ କାର୍ଯ୍ୟ କରିବ, ଏ ମ୍ୟାଟେରିଆଲ୍ ଡାଇମେନସନ୍ରେ କାମ କରିବନି। So it is never too late. All depends on the sincerity and intensity of the aspiration. Intensity of the aspiration. ଏଇଥିରୁ ଆମେ ଆରମ୍ଭ କରିବା, ଗ୍ରେସ୍ କଥାଟି ବି ପଡ଼ିବ। On the steadiness of the effort. ଆପଣଙ୍କର କେତେ ତୀବ୍ରତା, କେତେ ଆପଣଙ୍କର ସ୍ଥିରତା ରହିଛି ପ୍ରଚେଷ୍ଟାର। Some can do in a few weeks and even days what takes years for others. ଦେଖନ୍ତୁ, ଆର କ'ଣ କଂକ୍ରିଟ୍ ରିଆଲିଟି ରହିଛି? କିଛି ଲୋକ ଅଳ୍ପ ଦିନ ଭିତରେ ବହୁତ କଥା କରିଦେଇପାରନ୍ତି, କିଛି ଲୋକଙ୍କୁ ବର୍ଷ ବର୍ଷ ତ ଲାଗିପାରେ ସେଇ କଥା ହାସଲ କରିବା ପାଇଁ। Moreover, as the mind and the vital, the chief factors of progress, are not submitted to the same rules of decay as the material body. ଶରୀର ଯେପରି ବାର୍ଥ, ଗ୍ରୋଥ, ଡିକେ, ଡେଥ୍ ଭିତର ଦେଇ ଯାଉଛି, ଅବକ୍ଷୟ ଭିତର ଦେଇକି ଯାଉଛି, ମାଇଣ୍ଡ ଆଉ ଭାଇଟାଲର ତାର ପ୍ରୋଗ୍ରେସ୍ ପାଇଁ ସେଇ ରୁଲ୍ ଲାଗୁ ନୁହଁ, ତାକୁ ଡିକେର ରୁଲ୍ ଲାଗୁ ନୁହଁ ମ୍ୟାଟେରିଆଲ ବଡ଼ିରେ ଯେଉଁଟା ଲାଗୁ। The age factor loses all its importance when we speak of spiritual and intellectual growth. ଆଧ୍ୟାତ୍ମିକ ଏବଂ ବୌଦ୍ଧିକ ଅଭିବୃଦ୍ଧି କଥା ପଢ଼ିଲା ବେଳକୁ ଏଜ୍ ଫ୍ୟାକ୍ଟରର କିଛି ମୂଲ୍ୟ ନାହିଁ, ତାର ସବୁ ଯାକ ଗୁରୁତ୍ୱ ସେ ହରେଇ ବସୁଛି ସେତେବେଳେ। ତ ସ୍ପିରିଚୁଆଲ୍ ଗ୍ରୋଥର ଏଜ୍ର କିଛି ସମ୍ବନ୍ଧ ନାହିଁ। There is no time limit nor age limit for the mental progress, which can go on steadily for hundreds of years. ମା କହୁଛନ୍ତି, ସେହିପରି ଭାବରେ ଅପରିବର୍ତ୍ତନୀୟ ଭାବରେ ଶହ ବର୍ଷ ପର୍ଯ୍ୟନ୍ତ ଚାଲିଯାଇପାରେ। For the mental progress which can go on steadily for hundreds of years, ଶହ ଶହ ବର୍ଷ ଧରି। ପ୍ରଥମ କଥା କହିଲେ ଯେ ଏଇ ଆର first of all, it is never too late. Spiritual point of ଭ୍ୟୁରୁ ଟାଇମ୍ର କୌଣସି କଂକ୍ରିଟ୍ ରିଏଲିଟି ନାହିଁ। ଆକୁ ବୁଝିବାକୁ ପଡ଼ିବ। ଟାଇମ୍ଟା ବହୁତ ଫ୍ଲେକ୍ସିବୁଲ୍ ଆଉ ତା'ର ଡାଇମେନସନ୍ସ ଏତେ ଉପରକୁ ଉପରକୁ ଲାଗି ଲାଗି ରହିଛି ଯେ ଯେଉଁ ଯେତିକି ଯେତିକି ଚେତନା ଉପରକୁ ଉଠି ଯାଉଥିବ, ସେଇ ସ୍ତରର ସେ ଟାଇମ୍ ରିଏଲିଟିଟାକୁ ଫେସ୍ କରିବ, ସେଇ ସ୍ତରର ସେଇ ଯେଉଁ କାଳର ଯେଉଁ ସତ୍ୟତାକୁ ସେ ଅନୁଭବ କରିବ। କନସିୟସନେସ୍ ଲେବୁଲ୍ କଥା, କାରଣ ସେଇଟା କନସିୟସନେସ୍ରୁ ଜାତ ହେଇଛି। ତାପରେ ସେକେଣ୍ଡଲି କହୁଛନ୍ତି, failure is not the sign of incapacity. ଗୋଟେ କାର୍ଯ୍ୟ ହେଇପାରୁନି, ଇନକାପାସିଟିର ସେଇଟା ଗୋଟେ ଲକ୍ଷଣ ନୁହଁ, ଅସମର୍ଥତା, ଇନକାପାସିଟି। ଆମେ କେତେଥର କହିଛେ ଯେ ଇନକାପାସିଟି ହେଉଛି ମଣିଷର ବଡ଼ ଶତ୍ରୁ, ଡେଥ୍ ନୁହଁ, ଇନକାପାସିଟି। ଗୋଟେ ସମୟ ଆସିବ ଆପଣ ଚାଲିକି ଯାଇପାରିବେନି ଥୋଡ଼େ ବାଟ। ଜଣେ ଭାଇ କହୁଥିଲେ, ମିଡ଼ିଲ୍ ଏଜ୍, ଉଠିକିରି ବାଥରୁମକୁ ଯିବା ପାଇଁ ତାଙ୍କୁ 2 ଘଣ୍ଟା ଲାଗୁଛି, ମିଲିମିଟର, ସେଣ୍ଟିମିଟର ସେଣ୍ଟିମିଟର ନେଇକରି ଉଠି। That is ଇନକାପାସିଟି। ଯେଉଁଟା ଆପଣ ଦୌଡ଼ୁଥିଲେ, ଇନକାପାସିଟେଟେଡ଼ ହେଇଯାଉଛି। ଏଇଟା ଫିଜିକାଲ ଇନକାପାସିଟି। ତାପରେ ଅନ୍ୟାନ୍ୟ ଇନକାପାସିଟି ରହିଛି। ଆମେ ଇନକାପାସିଟି ଦ୍ୱାରା ଏତେ ଜଡ଼ିତ, ମାନେ ଜର୍ଜରିତ ଯେ ସେଇଟା ହିଁ ଆମର ବଡ଼ ଶତ୍ରୁ। ସେଇ ବିଷୟରେ ଆମେ ବେଶୀ ଭାବିବା। We should not be concerned about death. This incapacity we have to fight out. Tamas, incapacity, far from that. Repeated failures come always to those who have something exceptional to do. କେତେ ଏନକରେଜିଂ କଥା! ଯଦି ଗୋଟେ ବ୍ୟତିକ୍ରମ ରୂପେ ବା ବହୁତ ଗୋଟେ ଅଲଗା ପ୍ରକାର କାମ ଯିଏ କରିବାକୁ ଆସିବ, ତା ପାଇଁ ଫେଲିଓର, ରିପିଟେଡ଼ ଫେଲିଓର୍ସ ଆସିବ ନିଶ୍ଚୟ, ସବୁବେଳେ ଆସିବ। ଯେ ନୂଆ କରି ଗୋଟେ କିଛି କରିବାକୁ ଅଛି, ସମଥିଙ୍ଗ ଏକ୍ସେପସନାଲ୍, ଯେମିତି ଗୋଟେ ଅସାଧାରଣ କାର୍ଯ୍ୟ କରିବାକୁ ଅଛି। It is only those who are satisfied with a commonplace and ordinary realization who succeed easily in what they attempt to do. ଗୋଟେ common place and ordinary realization, ନୂତନତ୍ୱହୀନ, common place, ସାଧାରଣ, ଅର୍ଡ଼ିନାରୀ ରିଏଲାଇଜେସନ୍ ଭିତରେ ଯେଉଁମାନେ ରହୁଛନ୍ତି, ସେମାନେ ସହଜରେ ସଫଳତା ଲାଭ କରୁଛନ୍ତି। ଯାହା ସେ କରୁଛନ୍ତି, ଯାହା ସେ କରିବାକୁ ପ୍ରଚେଷ୍ଟା କରୁଛନ୍ତି, ଆଟେମ୍ପ୍ଟ କରୁଛନ୍ତି, ସେଥିରେ ସେ ସଫଳ ହେଇଯାଉଛନ୍ତି। The natures of a special value have always to face many ordeals. Natures of special value, ଯେଉଁ ଯେଉଁ ପ୍ରକୃତି ଧରିକିରି ଆମେ ସବୁ ଆସିଛୁ, we have got special values for an exceptional work and they have to face many ordeals. ବହୁ ଅଗ୍ନି ପରୀକ୍ଷା ଭିତରେ ଦେଇକରି ଯିବାକୁ ପଡ଼ିବ ଆମକୁ ସବୁ। ତ failure is not a sign of incapacity. ସେଥିପାଇଁ ଯେଉଁମାନେ ସାଟିସ୍ଫାଏଡ଼୍, ହଁ, ଆମେ ଯେଉଁମାନେ ଏଇ ଭିତରେ ଅଛୁ ବା ଏଇ ପାଠ ଭଲ ଲାଗୁଛି, ମାଆଙ୍କ କଥା ଭଲ ଲାଗୁଛି, ଶ୍ରୀଅରବିନ୍ଦଙ୍କୁ ଭଲ ଲାଗୁଛି, ତାଙ୍କ ପ୍ରତି ଟର୍ନ କରିଛୁ, ଜୀବନର ଦିଶାରୀ ରୂପେ ତାଙ୍କୁ ବାଛି ନେଇଛୁ, ତାଙ୍କ ବ୍ୟତିରେକେ ଜୀବନ ଅସମ୍ଭବ ବୋଲି ଯେଉଁମାନେ ଭାବୁଛନ୍ତି ଏବଂ ଯେଉଁମାନେ ସେଇ ସୁପ୍ରାମେଣ୍ଟାଲ ରିଏଲାଇଜେସନକୁ ଗୋଟେ ସର୍ଟିଚ୍ୟୁଡ଼ ଭାବେ ଭିତରେ ଗ୍ରହଣ କରିନେଇଛନ୍ତି, ଏକଦମ ଅନ୍ତରତମ ପ୍ରଦେଶରେ ସେ କନଭିକ୍ସନ୍ ଡେଭଲପ୍ କରିଛି ଯେ ନିଶ୍ଚିତ ଯାହା ତାଙ୍କର ପ୍ରୋଗ୍ରାମ ତାହା କାର୍ଯ୍ୟକାରୀ ହେବ ଏବଂ ଆମେ ନିଜକୁ ସେଇ କାର୍ଯ୍ୟ ପାଇଁ ଅଧିକରୁ ଅଧିକ ଯୋଗ୍ୟ କରି ଗଢ଼ିବା, ଏଇ ଯେଉଁ ଗ୍ରୁପ୍, ଏଇ ଆଇଡ଼ିଆଲିଜିମ୍କୁ ଧରିକରି ଯେଉଁମାନେ ଚାଲିଛନ୍ତି, ସେମାନେ ହେଲେ ଏଇ ଯେଉଁ natures of a special value, ସେମାନଙ୍କୁ ବହୁ ଅଗ୍ନି ପରୀକ୍ଷା ଭିତରେ ଦେଇ ଯିବାକୁ ପଡ଼ିବ, ଫେଲିଓର ଭିତରେ ଦେଇ ଯିବାକୁ। ଫେଲିଓରଟା ଇନକାପାସିଟି ନୁହଁ। କେବେ କେହି ଭାବିବନି ତିନି ଥର, ପାଞ୍ଚ ଥର, 10 ଥର ବିଫଳତା ଆସିଗଲା, ମୋର ସାମର୍ଥ୍ୟ ନାହିଁ, ମୁଁ ସେ କରିପାରିବିନି, ମୁଁ ଯୋଗ କରିପାରିବିନି କରିକିରି ହଟିଯିବାର ନାହିଁ। ତୃତୀୟରେ ମା କହୁଛନ୍ତି, these are attitudes, these are attitudes. When I say to take refuge in the Divine's love, I do not mean that it is all sufficient in itself. Divine ଲଭ୍ରେ take refuge ବା ଆଶ୍ରୟ ନେବା ପାଇଁ ଯେତେବେଳେ ମୁଁ କହେ ଦିବ୍ୟ ପ୍ରେମ ଭିତରେ, ସିଏ ସେତିକି କେବଳ କଥା ନୁହଁ, ସେତିକିରେ କଥା ସରିଯାଉନି। ସଫିସିଏଣ୍ଟ ଇନ୍ ଇଟ୍ ସେଲ୍ଫ ଅର୍ଥ ସେତିକି ସମୁଦାୟ କଥା ନୁହଁ। Not so. Personal effort and favourable circumstances are also necessary for the promptness of the advance. ଦେଖନ୍ତୁ, ଦୁଇଟି ଜିନିଷ କହିଲି। ଥାର୍ଡ଼ ପଏଣ୍ଟରେ ଦୁଇଟି ଜିନିଷ କହିଲି। ଖାଲି ଡିଭାଇନ୍ ଲଭ୍ ନୁହଁ, ତା ସାଙ୍ଗରେ ବ୍ୟକ୍ତିଗତ ପ୍ରଚେଷ୍ଟା ମଧ୍ୟ ରହିବ, ବ୍ୟକ୍ତିଗତ ପ୍ରଚେଷ୍ଟା ମଧ୍ୟ ରହିବ ଆଉ ଅନୁକୂଳ ପରିବେଶ ମଧ୍ୟ ରହିବ। ତେଣୁ ଏଇସବୁ ପ୍ରମ୍ପଟନେସ୍, ଏଇ ପ୍ରମ୍ପଟନେସ୍ ଅଫ୍ the advance, ଏଇ ଅଗ୍ରଗତିର ତତ୍ପରତା ପାଇଁ ଡିଭାଇନ୍ ଲଭ୍ ସାଙ୍ଗରେ ଏଇ ପର୍ସନାଲ୍ ଏଫର୍ଟ ଆଉ ସର୍କମଷ୍ଟାନ୍ସେସ୍ ମଧ୍ୟ ରହିବ, ଫେଭରେବୁଲ୍ ସର୍କମଷ୍ଟାନ୍ସେସ୍। ସବୁ ଆମକୁ this comes by grace, favorable circumstances, କିନ୍ତୁ ପର୍ସନାଲ୍ ଏଫର୍ଟଟା ଆମର। But those who can take refuge in the Divine's love find there a support, a protection and a joy that gives them strength to face all the ordeals. ତେଣୁ ଥାର୍ଡ଼ ପଏଣ୍ଟରେ ମା ଯେଉଁ ଶେଷରେ କହୁଛନ୍ତି, ଯେଉଁମାନେ ଦିବ୍ୟ ପ୍ରେମରେ ପୁରାପୁରି ସମୁଦାୟ ନିଜକୁ ଆଶ୍ରିତ ମନେ କରନ୍ତି, ଅବଲମ୍ବନ ରୂପେ ବଞ୍ଚନ୍ତି, ସେଇଠି ସେ ଗୋଟେ ପ୍ରକାର ସପୋର୍ଟ, ଗୋଟେ ପ୍ରକାର ପ୍ରୋଟେକ୍ସନ୍, ଗୋଟେ ପ୍ରକାର ଖୁସି ଭାବ ସେ ସେମାନଙ୍କୁ ବଳ ଯୋଗାଏ ଏଇସବୁ ଅଗ୍ନି ପରୀକ୍ଷା ଭିତରେ ଦେଇକରି ଯିବା ପାଇଁ, ଆଣ୍ଡ ସରମାଉଣ୍ଟ ଅଲ୍ ଡିଫିକଲ୍ଟିଜ୍, ସମସ୍ତ ବାଧା ବିପତ୍ତିକୁ ଅତିକ୍ରମ କରିଯିବା ପାଇଁ ସେ ଡିଭାଇନ୍ ଲଭ୍ ସାହାଯ୍ୟ କରିବ। ସେ ହିଁ ସବୁ କରେଇ ନେବ, but we have to do some personal effort. I am always ready to help you according to my possibilities. ତ ଏଇ ଯେଉଁ ପର୍ସନାଲ୍ ଏଫର୍ଟ କଥାକୁ ଟିକେ ଆଉ ଟିକେ କ୍ଲାରିଫାଏ କରିଦେଇକରି ଆମେ ଆଲୋଚନାକୁ ଏଇଠି ରଖିବା। ପର୍ସନାଲ୍ ଏଫର୍ଟ କହିଲା ବେଳକୁ ପର୍ସନାଲ୍ ଏଫର୍ଟ ପ୍ରକୃତରେ ପର୍ସନାଲ୍ ନୁହଁ। ମା କହିଲେ ଯେଉଁ ନ୍ୟୁ ଫୋର୍ସ ଆସିଛି, କାହିଁକି ପର୍ସନାଲ୍ ମୁଁ ବୁଝାଉଛି, ଯେଉଁ ନୂଆ ଶକ୍ତିଟି ଏଠିକି ଆସିଛି, ସେଇଠି ପ୍ରଶ୍ନ ହେଉଛି ଯେ ସେଠି କ'ଣ ଇଣ୍ଡିଭିଜୁଆଲ୍ ଏଫର୍ଟ ଦ୍ୱାରା ଆମେ ତାକୁ ହାସଲ କରିପାରିବା ନା ନାଇଁ, ଆମର ଇଣ୍ଡିଭିଜୁଆଲ୍ ଏଫର୍ଟ ବ୍ୟତିରେକେ ବି ସେ କାର୍ଯ୍ୟକାରୀ ହେବ? ମା କହିଲେ, why this opposition? It acts independently of all individual effort and makes use of it. ମା କହିଲେ ଇଏ ଇଣ୍ଡିଭିଜୁଆଲ୍ ଏଫର୍ଟ ବାହାରେ ବି ଇଣ୍ଡିପେଣ୍ଡେଣ୍ଟଲି ତାଠୁ ତା ସହିତ ନିର୍ଭର ନ କରିକିରି ସେ କାର୍ଯ୍ୟ କରିପାରିବ। Individual effort is one of its means of action and perhaps the most powerful.
ତାର ହେଉଛି ଗୋଟେ ମାଧ୍ୟମ। ବ୍ୟକ୍ତିଗତ ପ୍ରଚେଷ୍ଟା ହେଉଛି ଗୋଟେ ମାଧ୍ୟମ, ଆରେ ଶକ୍ତିଶାଳୀ ମାଧ୍ୟମ ତା କାର୍ଯ୍ୟ କରିବା ପାଇଁ। If one thinks that individual effort is due to the individual, it is an illusion. ଏଇଠି ବଡ଼ ସାଂଘାତିକ କଥା ମା କହୁଛୁ। ଯଦି ବ୍ୟକ୍ତି ଭାବୁଥିବ ମୋରି ପ୍ରଚେଷ୍ଟା ହେଉଛି, ବ୍ୟକ୍ତିଗତ ପ୍ରଚେଷ୍ଟା କହିଲେ ମୋର ବ୍ୟକ୍ତିର ପ୍ରଚେଷ୍ଟା, ମୋର ନିଜର ପ୍ରଚେଷ୍ଟା, ଏଇଟା ଗୋଟେ ମିଥ୍ୟା, ଭ୍ରମ, ଭ୍ରାନ୍ତି, ଇଲ୍ୟୁଜନ୍, ଭ୍ରାନ୍ତି। But if the individual, under the pretext that there is a universal action independent of himself, refuses to make an individual effort, he refuses to give his collaboration. ତେଣୁ ଅନ୍ୟ ପକ୍ଷରେ ବ୍ୟକ୍ତି ଯେତେବେଳେ ଭାବିବ ଯେ ୟୁନିଭର୍ସାଲ ଆକ୍ସନ୍ ତ ଚାଲିଛି, ମୋ ଇଣ୍ଡିପେଣ୍ଡେଣ୍ଟ ଅଫ୍ ହିମସେଲ୍ଫ, ମୋର ବ୍ୟକ୍ତିଗତ ପ୍ରଚେଷ୍ଟା ଠେଇଁ ତାର କିଛି ଯାଏ ଆସେ ନାହିଁ, ସିଏ ଯଦି କୌଣସି ଇଣ୍ଡିଭିଜୁଆଲ ଏଫର୍ଟ କରିବାକୁ ରିଫ୍ୟୁଜ୍ କରେ, ତାହେଲେ ତାର କୋଲାବୋରେଟ୍ ସେ କରୁନାହିଁ। ତା ମାନେ ନୁହଁ ଯେ ଏ କାର୍ଯ୍ୟ ମନୁ ଯଦି ମା କହିଲେ ନାହିଁ, ବିସାଇଡ଼୍ସ ଇଣ୍ଡିଭିଜୁଆଲ ଏଫର୍ଟ ଏ କାର୍ଯ୍ୟ ହେଇଯିବ। ଯେଉଁ ଫୋର୍ସ, ସୁପରମେଣ୍ଟାଲ ଫୋର୍ସ ଆସିଛି, ସେ ଯେଉଁ କାର୍ଯ୍ୟ ଏଠି କରୁଛି, ସେ ଇଣ୍ଡିଭିଜୁଆଲ ଏଫର୍ଟ ଉପରେ ଏତେ ନିର୍ଭର ନ କରିପାରେ, ଇଣ୍ଡିପେଣ୍ଡେଣ୍ଟ ଅଫ୍ that ଏଇ କାର୍ଯ୍ୟ କରିପାରେ। କିନ୍ତୁ ସେଇ କଥାକୁ ଯଦି ଜଣେ ଭାବି ବସିବ, ଆଉ ସିଏ ତ କାର୍ଯ୍ୟ କରି ନେଇ ଚାଲିଯିବ, ୟୁନିଭର୍ସାଲ ଏଫର୍ଟ ରହିଛି ସମସ୍ତଙ୍କ ସାଙ୍ଗରେ, ମୁଁ କାହିଁକି ବ୍ୟକ୍ତିଗତ ପ୍ରଚେଷ୍ଟା କରିବି? ସେଠି ମା କହୁଛନ୍ତି, ସଚେତନ କରିଦେଉଛି, ନୋ ନୋ, ଯେ ଏଇଟା କହିବା ଅର୍ଥ it's not to collaborate. ଜଣେ କୋଲାବୋରେଟ୍ କରୁନାହିଁ ତା ଦ୍ୱାରା। ସେଥିପାଇଁ the force wants to use and does in fact use individual effort as one of the powerful means at its disposal. ତେଣୁ ସିଏ କ'ଣ କରୁଛି? ବ୍ୟକ୍ତିଗତ ପ୍ରଚେଷ୍ଟାକୁ ନେଇକରି ତାର ଗୋଟେ ଅତି ଶକ୍ତିଶାଳୀ ମାଧ୍ୟମ ରୂପେ ସେ ବ୍ୟବହାର କରୁଛି, କାର୍ଯ୍ୟ କରି ନେଉଛି। The force F capital, that is the supramental force. ଆଗରୁ ସୁପରାମେଣ୍ଟାଲ ଫୋର୍ସ ବିଷୟରେ ଆଲୋଚନା କରୁ କରୁ ଏ କଥାଟି ଆସିଲା ବୋଲି ଯେଉଁ ଇଣ୍ଡିଭିଜୁଆଲ ଏଫର୍ଟ କଥାଟିକୁ ମୁଁ କ୍ଲାରିଫାଏ କରୁଛି। ତେଣୁ ସେଇ ଫୋର୍ସ କ'ଣ କରିବ? ବ୍ୟକ୍ତିଗତ ପ୍ରଚେଷ୍ଟା ଭିତରେ ଦେଇକରି ତାକୁ ଗୋଟେ ଅତି ଶକ୍ତିଶାଳୀ ମାଧ୍ୟମ କରିକରି କାମ କରେଇ ନେବ, ତା ଡିସ୍ପୋଜାଲରେ ଯେତେ ମିନ୍ସ ରହିଛି। ଏଇଟା ବଢ଼ିଆ ମିନ୍ସ। ତାପରେ ମା କହୁଛନ୍ତି, ଶେଷ କଥାଟି, କ୍ଲାଇମାକ୍ସଟି ହେଉଛି, it is the force itself, it is this power which is your individual effort. ସେଇ ଫୋର୍ସ ହେଉଛି ତୁମର ଇଣ୍ଡିଭିଜୁଆଲ ଏଫର୍ଟ, ତୁମର କୌଣସି ବ୍ୟକ୍ତିଗତ ପ୍ରଚେଷ୍ଟା ନାହିଁ। It creates individual effort. ସେଇ ଫୋର୍ସ ଆକୁ ସୃଷ୍ଟି କରୁଛି ଆମ ଭିତରେ। ସେ ପାୱାର ହେଉଛି ଆମର ଇଣ୍ଡିଭିଜୁଆଲ ଏଫର୍ଟ। ତେଣୁ କେହି ଯଦି ଭାବୁଥାଏ ଯେ ମୁଁ ବ୍ୟକ୍ତିଗତ ପ୍ରଚେଷ୍ଟା କରୁଛି, ସେଇଟା ପ୍ରକୃତରେ see, divine is the sadhak and the divine is the sadhak and the sadhana. ଏଇ କଥାଟିର ମର୍ମ ଏ ମାଙ୍କର ଏ ଷ୍ଟେଟମେଣ୍ଟରୁ ପରିଷ୍କାର ହେଇଯାଏ ଯେ ସେ ଫୋର୍ସ ଆଉ ସେ power, that is your individual effort. ସେ ଫୋର୍ସ ଆମ ଭିତରେ କ୍ରିଏଟ୍ କରୁଛି ଫୋର୍ସ, ଇଣ୍ଡିଭିଜୁଆଲ ଏଫର୍ଟ। ସେ ହିଁ ଇଣ୍ଡିଭିଜୁଆଲ ଏଫର୍ଟରେ ପରିଣତ ହେଇଛି that force. Only simply you have to open to the force and it works out through you, it works through you. ତାର ମେଥଡ଼ କ'ଣ ଅଛି ସେ ଜାଣେ। ଆପଣ ଖାଲି ସମର୍ପିତ ହେଇ ଆପଣ ଫୋର୍ସ ପ୍ରତି ଓପନ୍ କରିଦେଲେ ସେ ଆମ ଭିତରେ ଇଣ୍ଡିଭିଜୁଆଲ ଏଫର୍ଟ, ସେ ଯେଉଁ ପାୱାର, ସେ ଯେଉଁ ଫୋର୍ସ ଅଛି, ସେ କାର୍ଯ୍ୟ କରି ଚାଲିବ। ତ ଇଏ ହେଲା କଥା। ତେଣୁ ଡିଭାଇନ୍ ଲଭ୍ର ଆଶ୍ରିତ ହେଇ ତାକୁ ଏକ ଅବଲମ୍ବନ ରୂପେ ଭାବି ଆମେ କାର୍ଯ୍ୟ କରି ଚାଲିବା। ବ୍ୟକ୍ତିଗତ ପ୍ରଚେଷ୍ଟା ଆମର ଏଇ ସ୍ତରରୁ ବୁଝିବା ବ୍ୟକ୍ତିଗତ ପ୍ରଚେଷ୍ଟାକୁ। ଆଉ କୌଣସି ବ୍ୟକ୍ତି, ଆପଣ କୌଣସି ବ୍ୟକ୍ତିଗତ ପ୍ରଚେଷ୍ଟାରେ କୌଣସି ସାଧନା କରିପାରିବେନି। ଏଇ ଯୋଗର ସାଧନା, ସୁପ୍ରାମେଣ୍ଟାଲ ଯୋଗର ସାଧନା ବା ମା ଶ୍ରୀଅରବିନ୍ଦଙ୍କ ଯୋଗର ସାଧନା କୌଣସି ବ୍ୟକ୍ତିଗତ ପ୍ରଚେଷ୍ଟା ଦ୍ୱାରା ସମ୍ଭବ ନୁହଁ। Only by opening to the force and allowing mother's work. ମାଙ୍କର କାର୍ଯ୍ୟକୁ ଆପଣ ଭିତରେ କେବଳ ଆଲାଉ କରିବା ଛଡ଼ା, ଫୋର୍ସ ପ୍ରତି ଓପନ୍ କରିବା ଛଡ଼ା ଆଉ କିଛି ନାହିଁ। ଥ୍ରୁ ସରେଣ୍ଡର। ଏଇ ହେଉଛି ସବୁଠୁ ବଡ଼ କଥା। ସମର୍ପଣ ଭାବ ସବୁଠୁ ସୁପରାମେଣ୍ଟାଲ ଆକ୍ସନ୍ ପାଇଁ ସମର୍ପଣ ଭାବ ହେଉଛି ସବୁଠୁ ବଡ଼ ଆୟୁଧ, ବଡ଼ ଅସ୍ତ୍ର। ସେଇ ଇଣ୍ଡିଭିଜୁଆଲ ଏଫର୍ଟ ଆମ ଭିତରେ ସୃଷ୍ଟି କରେଇବ ଏବଂ କାର୍ଯ୍ୟ କରେଇ ନେବ। ସାଧକ ସେଇ, ସାଧନା ସେଇ। ଆମକୁ ସମ୍ମତି ଦେବାକୁ ପଡ଼ିବ। ଦେଖିବା, ଏଇଠି ଆମେ ଆକୁ ରଖିବା। ତାପରେ ଭୟ ପ୍ରତି କ'ଣ ଆଟିଚ୍ୟୁଡ଼୍ ରହିବ, ସେ ବିଷୟରେ ଟିକେ ଆଲୋଚନା କରିବା। ଶ୍ରୀଅରବିନ୍ଦଙ୍କର ଗୋଟେ କଥା ହେଉଛି message, there is no fear in the higher nature. ଦେଖନ୍ତୁ, ଗୋଟି ଗୋଟି କରି ଦେଖିବା, 10-12ଟି ପଏଣ୍ଟ, ବେଶୀ ନାହିଁ।
10ଟି ଖଣ୍ଡେ ପଏଣ୍ଟ ଫିଅର୍ ବିଷୟରେ। ପୁଣି ଆଲୋଚନା ଫିଅର୍ ବିଷୟରେ ଆଗକୁ ରହିବ। ମେନ୍ କନସେପ୍ଟ କ'ଣ? Fear is a phenomenon of unconsciousness. Higher ନେଚରରେ fear ନାହିଁ। ଫିଅର୍ ହେଉଛି phenomenon of unconsciousness, number one point. ଏଠି ଅଜ୍ଞାନତା ଭିତରେ ଚେତନାର ସ୍ତର ଅନୁସାରେ ଫିଅର୍ ହେଉଛି ଅଜ୍ଞାନତାର ପ୍ରଡ଼କ୍ଟ। ହାୟର ନେଚରରେ ସେଇଠି ନାହିଁ। ଏଠି ଗୋଟେ ଭାଇଟାଲ ପ୍ଲେନ୍ରୁ ସୃଷ୍ଟି ହେଇଛି। ଭାଇଟାଲ ପ୍ଲେନ୍ରୁ ଏଠି ବେଶୀ ଆସୁଛି। ଆନିମଲ୍ ନେଚରରୁ ଚାଲି ଆସିଛି ମଣିଷ ପାଖକୁ। ସେଥିପାଇଁ it is a kind of anguish that comes from ignorance. କାହିଁକି ଅଜ୍ଞାନତାରୁ ଆସୁଛି ଗୋଟେ ପ୍ରକାର ବେଦନା, ଗୋଟେ ଯାତନା, ଆଙ୍ଗୁଇସ୍, ଗୋଟେ ପୀଡ଼ା କାହିଁକି ଆସୁଛି ନା ଜଣେ ଜାଣିନି, ନେଚର୍ ଅଫ୍ ଥିଙ୍ଗସ୍ ବିଷୟରେ କିଛି ଜାଣୁନି। ଆପଣ ଯେଉଁ ଜିନିଷ ବିଷୟରେ ଜାଣୁନାହାନ୍ତି, ତାକୁ ଆପଣ ଡରିବେ। କ'ଣ ହେବ, ତାର ପ୍ରଭାବ, ତାର କ'ଣ ଫଳାଫଳ ହେବ, ଏଇ କଥା ମୁଣ୍ଡରେ ଆସିବ ସବୁବେଳେ। ଯେଉଁ ଜିନିଷ ପ୍ରତି ଆମର ଜ୍ଞାନ ନାହିଁ, ସେ ଜିନିଷ ପ୍ରତି ଆମେ ଟିକେ ଭୟଭୀତ ହେବା। ପିଲାଟା ଯେମିତି ଗୋଟେ ନୂଆ ଜାଗାକୁ ଆସିଲେ, ଲୋକଙ୍କୁ ଅଚିହ୍ନା ମାରେ, ଟିକେ ଭୟଭୀତ ହୁଏ। କିଛି ପିଲା ଆଜିକାଲି ଭୟଭୀତ ହେଉନାହାନ୍ତି, ସେମାନେ ସମସ୍ତଙ୍କ ସାଙ୍ଗରେ ମିଶି ଯାଉଛନ୍ତି। ଏକ୍ସେପସନାଲ୍ ଚିଲଡ୍ରେନ୍ ମା ବି କହୁଛନ୍ତି, rare children, they have another consciousness ମା କହୁଛନ୍ତି, and are very bold. ସେଥିପାଇଁ ଏଇ ଯେଉଁ ଫିଅର୍ ଆସୁଛି, ଯେଉଁ ଅନନୋନ୍ ଜିନିଷ ପ୍ରତି ଆମର ଫିଅର୍ ଆସୁଛି। When it doesn't know what to do to protect himself from it, then he is afraid. ବହୁତ ଭୟ, ଭୟର ବହୁତ କାରଣ ରହିଛି। ଗୋଟେ ଅରିଜିନାଲ ଇମୋସନ୍ ଫିଅର୍, ଗୋଟେ ମୂଳ ଇମୋସନ୍। ଫିଅର୍ରୁ ବହୁତ ପ୍ରକାର ତାର ଗୋଟେ, ଦୁଇଟି, ତିନିଟି, ଚାରିଟି, ପାଞ୍ଚଟି ଛୋଟ ଛୋଟ ଜିନିଷ ସବୁ ବାହାରୁଛି। ଆଙ୍ଗଜାଇଟି ତା ଦେହରୁ ଉତ୍ପନ୍ନ ହେଉଛି। Anxiety is fear thread spread thin. ପତଳିଆ ହେଇକରି ଟିକେ ଯଦି ଭୟ ଆସିବ, ସେଇଟା ଆଙ୍ଗଜାଇଟି ହେବ। ବେଶୀ ଆମକୁ ଆଙ୍ଗଜାଇଟିର ଶିକାର ହେଉଛି, ଆଙ୍ଗଜାଇଟି। ସେଥିପାଇଁ that which knows has no fear. ଯିଏ ଜାଣିଛି ତାର ଭୟ ନାହିଁ, ମାଡ଼ି ଚାଲିଲା। ଯେକୌଣସି କାମ କରୁ, ଯେକୌଣସି ପ୍ରୋଜେକ୍ଟ କରୁ, ଯେକୌଣସି ଜିନିଷକୁ ସେ ନୂଆ କରି ନେଉନା କାହିଁକି ବା ଯେଉଁଠିକି ଯାଉନା କାହିଁକି, ଯଦି ଜାଣିଛି ତାର ଭୟ ନାହିଁ। ଆପଣ ଆକ୍ୱେଣ୍ଟେଡ଼ ସେ ଜାଗା ପ୍ରତି, ସେ ଜିନିଷ ପ୍ରତି, ସେ କାର୍ଯ୍ୟ ପ୍ରତି ଆପଣଙ୍କର କୌଣସି ଭୟ ନାହିଁ। ଫାର୍ଷ୍ଟ ଟାଇମ୍ କୌଣସି ଗୋଟେ ନୂଆ କାର୍ଯ୍ୟ କରିବେ, ଭାରି ରିସ୍କି, ଆପଣଙ୍କୁ ଭୟ ହେବ। ତେଣୁ ଯିଏ ଜାଣୁଛି, that which knows has no fear. That which is perfectly awake, which is fully conscious and which knows has no fear. ଏଇଠି ଗୋଟେ ଭାବିବା କଥା। It is something always dark that is afraid. ଏଇ ଗୋଟେ କନସେପ୍ଟ। ତେଣୁ ସିଏ ଯଦି ଭୟ ଆସିଲା ବେଳକୁ ଯଦି there is consciousness ରହୁଛି, ଜ୍ଞାନ ରହୁଛି, ଫୋର୍ସ ରହୁଛି, ଲାଇଟ୍ ରହୁଛି, ତାପରେ ସିଏ ସେଇ ଆଲୋକ ଦ୍ୱାରା ସେ ଭୟକୁ ଦୂର କରିଦେଇପାରିବ। ତେଣୁ ଖ୍ରୀଷ୍ଟିଆନ କନସେପ୍ଟ ଏଇଠି ସେଠୁ ବେଶୀ ଫିଅର୍ ଆସିଛି, କାରଣ ସେମାନେ ସେଇ ଯେଉଁ ଗାର୍ଡ଼େନ୍ ଅଫ୍ ଏଡେନ୍ରୁ ଏମାନେ ଆପଲ୍ ଖାଇଲେ ବୋଲି ସେ ଅଜ୍ଞାନତା ଆସିଲା ଏବଂ ସେଇଠୁ ଭୟ ଜାତ ହେଲା। ସେଥିପାଇଁ ସେମାନଙ୍କର ଏଇ କନସେପ୍ଟଟା ରହିଛି। ଏଇଟା ସବୁଆଡ଼େ ବ୍ୟାପିଛି, ଭୟଟା ସବୁଆଡ଼େ ବ୍ୟାପିଛି। ଭୟ ଦ୍ୱାରା ହିଁ ବହୁତ କାର୍ଯ୍ୟ ଲୋକ କରାଉଛନ୍ତି। ପିଲାଙ୍କୁ ଭୟ ଦେଖେଇ ପାଠ ପଢ଼ାଉଛନ୍ତି। କର୍ମଚାରୀମାନେ ଭୟଭୀତ ହେଇକରି ଚାକିରିର ପନିସମେଣ୍ଟର ଭୟରେ କାର୍ଯ୍ୟ କରୁଛନ୍ତି। ଭୟ ଗୋଟେ ବିରାଟ ଜିନିଷ। ବର୍ତ୍ତମାନ ସମସ୍ତେ ସମସ୍ତଙ୍କୁ ଭୟଭୀତ କରେଇକରି ଶାସନ କରିବାକୁ ଚାହୁଁଛନ୍ତି, ଅଧିକାରରେ ରଖିବାକୁ ଚାହୁଁଛନ୍ତି। କିନ୍ତୁ but certainly the fact is that the adverse beings of the vital world who fight against the divine work make an extensive use of fear. ଦେଖନ୍ତୁ, ଦୁଇଟି ସେକେଣ୍ଡ ପଏଣ୍ଟ ହେଉଛି ଆଡ଼ଭର୍ସରୀ, ଏଇମାନେ ଫିଅରକୁ ବ୍ୟବହାର କରୁଛନ୍ତି। ଫିଅରକୁ ବ୍ୟବହାର ଏମାନେ କରୁଛନ୍ତି। ଏମାନେ ତାଙ୍କର ୱାର୍ଲଡଟିକୁ ସୁରକ୍ଷିତ କରିବା ପାଇଁ, ତାଙ୍କର ଶାସନଟିକୁ, ଏଇ ଆଡ଼ଭର୍ସରୀ ସବୁ ବିରୋଧୀ ଶକ୍ତିମାନେ, they make extensive use of fear. Divine ୱାର୍କକୁ ଭଣ୍ଡୁର କରିବା ପାଇଁ ସେଇମାନେ ୟାକୁ କାର୍ଯ୍ୟରେ ଲଗାଉଛନ୍ତି। ତେଣୁ ମଣିଷ ଉପରେ ତାଙ୍କର ଷ୍ଟ୍ରଙ୍ଗେଷ୍ଟ ହୋଲ୍ଡ ରହୁଛି ଫିଅର ମାଧ୍ୟମରେ, ମୃତ୍ୟୁ ଭୟ ମାଧ୍ୟମରେ ଶାସନ କରୁଛି ଭୟ। ତାପରେ ବହୁତ ରିଲିଜିୟସ୍ ମିନ୍ସ ମଧ୍ୟ, ସେମାନେ ବି ଧର୍ମମାନେ ମଧ୍ୟ ଭୟଭୀତ କରିକିରି ସ୍ୱର୍ଗ ନର୍କର କଥା ସୃଷ୍ଟି କରିକିରି ସେମାନେ ଶାସନ କରୁଛନ୍ତି ସେଇଥିରେ। There are religions which found their power over the believers simply through the fear of death and of what will happen thereafter and all the catastrophes which await you after death if you do not obey blindly the laws they dictate to you. ତେଣୁ ତୁମେ ଯଦି ତାଙ୍କ କଥା ନ ମାନିବ, ମୃତ୍ୟୁ ପରେ ଏଇ ଦଣ୍ଡ ମିଳିବ, ଏମିତି ଇଏ ମିଳିବ, ନର୍କ ମିଳିବ। ଭୟଭୀତ କରିକିରି ମଧ୍ୟ ସେମାନେ ତାଙ୍କ କର୍ତ୍ତୃତ୍ୱର ଅଧୀନରେ ସମସ୍ତଙ୍କୁ ରଖିବାକୁ ଚାହୁଁଛନ୍ତି। ତାପରେ ଯେମିତିକି ଜଣେ ଗୋଟେ ଜିନିଷକୁ ଭଲ ପାଉନି, ସେ ଗୋଟେ ଜିନିଷ ପ୍ରତି ବିତୃଷ୍ଣ, ତାକୁ ବି ସେ ଭୟ କରୁଛି। କେତେ ପ୍ରକାର ଫୋବିଆ ଅଛି। କିଏ ଉଚ୍ଚତାକୁ ଡରୁଛି, କିଏ ପାଣିକୁ ଡରୁଛି, କିଏ କ'ଣ ଡରୁଛି। ଏଇ ପ୍ରକାର ବହୁ ପ୍ରକାର ଭୟ ମଣିଷ ଭିତରେ ରହିଛି। ତେଣୁ ଗୋଟେ ଡିସାରମୋନି ସୃଷ୍ଟି ହେଉଛି ସତ୍ତାରେ ଭୟ ଦ୍ୱାରା। ବିଭିନ୍ନ ପ୍ରକାର ଭୟ ରହିଛି। ଏଠି ଶ୍ରୀଅରବିନ୍ଦଙ୍କର ଲେଟର୍ସ ଅନ୍ ଯୋଗରେ ଗୋଟେ କଥା ପଢ଼ିବା, fear. If you want to do yoga, you must get rid of fear. Yoga and fear do not go together. ଭୟଟାକୁ ଛାଡ଼ିଦେବାକୁ ପଡ଼ିବ, କୌଣସି ପ୍ରକାର ଭୟ ରହିବ ନାହିଁ। It is true that what one fears has the tendency to come until one is able to look it in the face and overcome one's shrinking. Shrinking ହେଉଛି ଗୋଟେ ଜୁଗୁପ୍ସାର ଭାବ। ସେ କୌଣସି ଜିନିଷକୁ ଡରିକିରି ସେ ଟିକେ ସଙ୍କୁଚିତ ହେଇଯାଉଛି, କିନ୍ତୁ ଯେପର୍ଯ୍ୟନ୍ତ ତୁମର ସେ ତାକୁ ଫେସ୍ କରିବା ପାଇଁ, ତୁମ କାହାର ଟିକେ ଅଡ଼ିଓ ଅନ୍ ଅଛି, ଟିକେ ଦେଖନ୍ତୁ, ଅଡ଼ିଓ ଅଫ୍ କରନ୍ତୁ। ତୁମେ ଯେ ପର୍ଯ୍ୟନ୍ତ ତାକୁ ତାର ସମ୍ମୁଖୀନ ନ ହେବା ପାଇଁ ବଳ ସଂଗ୍ରହ ନ କରିଛ, ସେ ପର୍ଯ୍ୟନ୍ତ ଭୟ ଆସୁଥିବ। ତେଣୁ ଜଣେ କେମିତି ତାର ଶ୍ରିଙ୍କିଙ୍ଗକୁ ଓଭରକମ୍ କରିବ, ଜୁଗୁପ୍ସାର ଭାବକୁ, ଜୁଗୁପ୍ସା, turning back upon oneself, shrinking, ସଙ୍କୁଚିତ ଭାବ, ତାକୁ ତିତିକ୍ଷାରେ ପରିଣତ କରିବାକୁ ପଡ଼ିବ। ତିତିକ୍ଷା ହେଉଛି to face and endure, to endure and face. ସେ ଫିଅରକୁ ଫେସ୍ କରିବାକୁ ପଡ଼ିବ ତିତିକ୍ଷା ଦ୍ୱାରା। One must learn to take one's foundation on the divine and overcome the fear. Divine, ଭଗବାନଙ୍କ ଉପରେ ବା ଦିବ୍ୟ ପ୍ରଭାବ ପ୍ରତି ଉନ୍ମୁକ୍ତ ହୋଇକରି, ଡିଭାଇନଙ୍କ ଉପରେ ନିର୍ଭର କରିକରି, ତାଙ୍କୁ ଡାକିକରି, ତାଙ୍କର ହେଲ୍ପ ଉପରେ ରିଲାଏ କରିକରି ମଣିଷ ଚଳିବ। ଏଠି ଯାହା ଯାହା ଅନପ୍ଲେଜାଣ୍ଟ ଆଉ ଆଡ଼ଭର୍ସ ଅଛି, ସିଏ ଚାଲିଯିବ। There is a force that works even through them for the seeker and carries him towards the goal. ତେଣୁ ମା ଶ୍ରୀଅରବିନ୍ଦଙ୍କ ତାଙ୍କର ନିଜସ୍ୱ ଶକ୍ତି କାର୍ଯ୍ୟ କରୁଛି ଏବଂ ସାଧକକୁ ସେ ଗାଇଡ଼ କରି ନେଇ ଚାଲିଯିବେ। ଏଇ ଯେଉଁ ଭୟ ଏଲିମେଣ୍ଟକୁ ଛାଡ଼ିଦେବାକୁ ପଡ଼ିବ। କ'ଣ ଭବିଷ୍ୟତରେ ହେବ, କ'ଣ ହେବ କି ନାହିଁ, ଏ ବିଷୟରେ ଆଦୌ ଚିନ୍ତା କରିବାର ନାହିଁ। When you nestle in the arms of the divine, ଆପଣ ମାଆଙ୍କ ବାହୁ ଭିତରେ ଯେତେବେଳେ ବେଶ ସୁରକ୍ଷିତ ହୋଇ ରହିଛନ୍ତି, ସେତେବେଳେ ଆପଣ କିଛି ଭୟ କରିବାର ନାହିଁ। What need you fear? ମା ବହିରେ ଅଛି, ତୁମେ କ'ଣ କାହାକୁ ଭୟ କରିବ? ତାର ସାମାନ୍ୟ ଗ୍ରେସ୍ ତୁମ ସବୁ ଫିଅରରୁ ମୁକ୍ତ କରିଦେବ। ବିଭିନ୍ନ ପ୍ରକାର ମୃତ୍ୟୁ ଭୟ, ସିନିୟରମାନଙ୍କୁ ବହୁତ ସମୟରେ ମୃତ୍ୟୁ ଭୟ ଆସେ। କ'ଣ ଗୋଟେ ଘଟଣା ଘଟିବ, ସେ ଘଟଣା ନ ଘଟିବା ପୂର୍ବରୁ ବହୁ ପ୍ରକାର ଭୟ ଜାତ ହେଉଛି। ସେଇଟା ଫର୍ମେସନ୍ ରୂପେ କାମ କରୁଛି ମେଣ୍ଟାଲ ଲେବୁଲରେ। We create fear. ତେଣୁ ମାଙ୍କର ଜଣେ ସାଧିକା ପ୍ରଶ୍ନ କରିଥିଲେ, ଶ୍ରୀଅରବିନ୍ଦ କହିଲେ, "You can write to her that to get rid of fear is the first necessity. Yoga can only be done on the basis of faith and confidence in the divine." ଗୁରୁଙ୍କ ଉପରେ, ଡିଭାଇନଙ୍କ ଉପରେ ଫେଥ୍ ଆଉ କନଫିଡେନ୍ସ, ୟାକୁ ତାକୁ ଫାଉଣ୍ଡେସନ୍ ରୂପେ ରଖିବା। On the basis of faith and confidence ଯୋଗ ହୋଇପାରିବ। ଫେଥ୍ ଆଉ କନଫିଡେନ୍ସ ନ ରହିଲେ ଯୋଗ ହୋଇପାରିବନି। And at the same time, one must be on guard against undesirable movements or phenomenon in the sadhana. ଏପରି ଅନଡିଜାରେବଲ୍ ମୁଭମେଣ୍ଟ, ଗତିବୃତ୍ତି ସବୁ ଯେଉଁଗୁଡ଼ିକ ଆବଶ୍ୟକ ଅନାବଶ୍ୟକ ଗତିବୃତ୍ତି, ସେଗୁଡ଼ିକ ମଧ୍ୟ ପରିହାର କରିବା ଦରକାର। ତାପରେ କହୁଛନ୍ତି, ପୁଣି ଲେଖ, ଯଦି ସେ ସାଧନା କରିବାକୁ ଚାହୁଁଛି, she must get rid of fear altogether. Fear opens the door to the adverse forces. ଭୟ ଦ୍ୱାରା ସେମାନେ ଆସନ୍ତି। Adverse forces, depression, fear, ନହେଲେ ଡେସ୍ପଣ୍ଡେନ୍ସି, ଏଇ ମାଧ୍ୟମରେ ସେମାନେ ପ୍ରବେଶ କରନ୍ତି। ଆମ ସରାଉଣ୍ଡିଙ୍ଗସରେ ସେମାନେ ଆସି ପହଞ୍ଚନ୍ତି। ତାଙ୍କର ମାଧ୍ୟମ ହେଉଛି ଓଲଟା ଜିନିଷ ସବୁ। ସେମାନେ ଆଲୋକକୁ ଭଲ ପାଆନ୍ତିନି, ସତ୍ୟକୁ ଭଲ ପାଆନ୍ତିନି, ବୋଲ୍ଡନେସ୍କୁ ଭଲ ପାଆନ୍ତିନି, ସାହସକୁ ଭଲ ପାଆନ୍ତିନି, ଏସବୁ ଜିନିଷକୁ ସେମାନେ ଭଲ ପାଆନ୍ତିନି। ଯେଉଁ ଆଟମୋସ୍ଫିୟରରେ ଆଲୋକ ରହିଛି ବା ସତ୍ୟ ପ୍ରତି ଆଗ୍ରହ ରହିଛି, ହାରମୋନି ରହିଛି, ସେସବୁ ଆଟମୋସ୍ଫିୟରକୁ ସେମାନେ ପ୍ରବେଶ କରିବେନି। ଖୁସି ଭାବ ରହୁଛି, ଗୋଟେ ସେନ୍ସ ଅଫ୍ ଜୟ, ଖୁସି ଭାବ ରହୁଛି ଆଟମୋସ୍ଫିୟରରେ, ପରିବାରରେ। ଏଇ ଯେଉଁ ସରୋ, ତାଙ୍କର ମାଧ୍ୟମ ହେଉଛି ଦୁଃଖ, ପୀଡ଼ା, ଯନ୍ତ୍ରଣା, ରାକ୍ଷସୀ ଗତିବୃତ୍ତି ସବୁ ଏବଂ ଫିୟର, ଆଙ୍ଗଜାଇଟି, ଫିୟର। ଆଉ ଗୋଟେ ହେଉଛି ଡିପ୍ରେସନ୍, ଆଙ୍ଗର। ଏଇସବୁ ଜିନିଷ ଭିତରେ ଦେଇକରି ସେମାନେ ପ୍ରବେଶ କରି ଆସନ୍ତି। It is very difficult to guard oneself against these things. Depression ଇତ୍ୟାଦିରୁ ରାଗ, ଏସବୁ ଜିନିଷ, ଯେଉଁ ଦୁଃଖ ପ୍ରତି ଗୋଟେ ଆକର୍ଷଣ ଭାବ ବି ସତ୍ତା ଭିତରେ ରହୁଛି। ଜଣେ ଭାବୁଛି ମୁଁ ଦୁଃଖୀ ହେବା ଫଳରେ ହୁଏତ ସାଧନା ମୋର ଭଲ ହେବ। ବହୁତ ମା ଶ୍ରୀଅରବିନ୍ଦ ବହୁତ ଡିସ୍କରେଜ୍ କରିଛନ୍ତି ଏ ମନୋଭାବକୁ। Sorrow is the way of the Titan, way of the falsehood of the adversary. Sorrow କେତେ ଆମେ ଆଲୋଚନା କରିଛେ ଏ ବିଷୟରେ। କେବେ ବି ସରୋ ପ୍ରତି, ସରୋ ମାଧ୍ୟମରେ ସାଧନା ହେଇପାରିବ, ଜୀବନ ବଞ୍ଚିବ, ସରୋ ଦ୍ୱାରା କିଛି ଗୋଟେ ଭଲ କାମ ହେବ, ଭଗବାନ ଖୁସି ହେବେ, ଏଇ ଭାବଟା ହେଉଛି ଅସୁର ବା ସରି ରାକ୍ଷସ ଆମ ଭିତରେ ସୃଷ୍ଟି କରୁଛି। ସେ ଆସୁରିକ ଗତିବୃତ୍ତି ସେ ସୃଷ୍ଟି କରୁଛି ଏଇ ପ୍ରେରଣା ଆମ ଭିତରେ। ତେଣୁ ଯେଉଁଠି ଡିପ୍ରେସନ୍ ରହୁଛି ବାତାବରଣ ଭିତରେ, ସେଠି ଆଡ଼ଭର୍ସରୀ କାର୍ଯ୍ୟ କରିବ। ଇଭେନ୍ ବହୁ ପ୍ରକାର ଆତ୍ମଘାତୀ କାର୍ଯ୍ୟ, ମାନେ ସେଲ୍ଫ ଡେଷ୍ଟ୍ରକ୍ଟିଭ୍ ମିନ୍ସକୁ ସେ ପ୍ରଶ୍ରୟ ଦେଇଦେବ। Self destructive means they want to destroy people, ମଣିଷକୁ ଡେଷ୍ଟ୍ରୟ କରି ଧ୍ୱଂସ କରିଦେବାକୁ ଚାହାନ୍ତି। ତ ସେଇ ପ୍ରେରଣାରେ ଇଏ ଜଣେ ସେଲ୍ଫ ଡେଷ୍ଟ୍ରକ୍ଟିଭ୍ ଆଟେମ୍ପଟ୍ସ ନେଇପାରେ। ତେଣୁ ବିରୋଧୀ ଶକ୍ତିକୁ ଆମେ ତଡ଼ି ପାରିବାନି, ସେମାନେ ବହୁତ ପାୱାରଫୁଲ୍ ଆମଠୁ, ବହୁତ ପାୱାରଫୁଲ୍। କେବଳ ମାଆଙ୍କ ଶକ୍ତିକୁ ପ୍ରାର୍ଥନା କରି ନିଜକୁ ଏଇସବୁ ଜିନିଷରୁ ମୁକ୍ତ କରି, ଏଇ ଛୋଟ ଛୋଟ ଜିନିଷକୁ ଜଣେ ଚେଷ୍ଟା କଲେ ପାରିବ। ଅନ୍ନେସରୀ କଥାରେ ଭୟଭୀତ ହେବା, ଆଶଙ୍କା ପ୍ରକାଶ କରିବା, ଆଶଙ୍କା ପ୍ରକାଶ କରିବା, କ'ଣ ହେଇଯିବ କ'ଣ ନାହିଁ ଏ ବିଷୟରେ ଆଦୌ ଭାବିବ ନାହିଁ। ଆମେ ଯେତେବେଳେ ମାଆଙ୍କ ଉପରେ ନିର୍ଭର କରୁଛୁ, କୌଣସି କାର୍ଯ୍ୟଟେ କରିକିରି ପ୍ରେୟାର କରୁଛୁ ମା କିମ୍ବା ତାଙ୍କୁ ପ୍ରାର୍ଥନା କରୁଛୁ, ମୋର ଜୀବନରେ ଯାହା ଯାହା ଘଟିବ ସବୁ ଆପଣଙ୍କ ଇଚ୍ଛାରୁ ହେଉ, କିଛି ପରିମାଣରେ ଟ୍ୟୁନିଂ ଡିଭାଇନ୍ will ସହିତ ହେଉଛି। ମାଆଙ୍କୁ ପ୍ରେୟାର କରୁଛେ, ଆମେ ପ୍ରେୟାର କରିପାରିବା। ଅତି ବେଶୀ ଆମର ସବୁଠୁ ବଡ଼ ସାହସର କଥା ହେଉଛି ପ୍ରେୟାର। ମାଆଙ୍କର ଆଶୀର୍ବାଦ ବା ମାଆଙ୍କର ଗ୍ରେସ୍ ଆମ ପାଖରେ ରହିଛି, ସେ ଗ୍ରେସ୍ ଆମକୁ ପ୍ରୋଟେକ୍ଟ କରିବ। ପଢ଼ିବା ପରେ ଆମେ ଡିଭାଇନ୍ ଗ୍ରେସ୍ ବିଷୟରେ। ଏଇ ନିର୍ଭରତାର ସହିତ ଫେଥ୍ ଆଣ୍ଡ କନଫିଡେନ୍ସ ଯୋଗର ମୂଳ କଥା ନା, ଫିୟର ନୁହଁ। ତେଣୁ ଯେତେ ଯେତେ ନେଗେଟିଭ୍ ଜିନିଷ, ଆଙ୍ଗର ମାଧ୍ୟମରେ ବି ଫଲସୁଡ଼ ଆସନ୍ତି, ପୁରା ଡେଷ୍ଟ୍ରକ୍ସନ୍ ମାନେ କରିଦେଇକରି ଚାଲିଯାଆନ୍ତି ବହୁତ ଜିନିଷର ଧ୍ୱଂସକାରୀ ଶକ୍ତି ସେମାନେ। ଏଇସବୁ ନେଗେଟିଭ୍ ଇମୋସନ୍ସ ଦ୍ୱାରା ସେମାନେ ଆସନ୍ତି। ସବୁବେଳେ ଗୋଟେ ଉତ୍ସାହପ୍ରଦ କଥା କହିବା, ଉତ୍ସାହପ୍ରଦ ଜୀବନ, ଭବିଷ୍ୟତ ଜୀବନ ବିଷୟରେ ଉତ୍ସାହ ପ୍ରକାଶ କରିବା, ଏମିତି ଏସବୁ ଧାରଣାଟା ହେଉଛି ଭାରି ପଜିଟିଭ୍। ଆଉ ଗୋଟେ ସେନ୍ସ ଅଫ୍ ହ୍ୟୁମର୍ ମେଣ୍ଟେନ୍ କରିବା, ଇନର୍ ପିସ୍ ଆଉ ଜୟର ଭାବଟା ରହିବା, ଟିକେ ହାସ୍ୟ ଭାବ, ଟିକେ ଖୁସି ଭାବ, ସେନ୍ସ ଅଫ୍ ଜୟ ବା ସେନ୍ସ ଅଫ୍ ହ୍ୟୁମର୍ର ଭାବ ରହିବ। ସେନ୍ସ ଅଫ୍ ହ୍ୟୁମର୍ର ବହୁତ ଦିଗ ରହିଛି। ଆପଣ ସେନ୍ସ ଅଫ୍ ହ୍ୟୁମର୍ ଦ୍ୱାରା ଯେକୌଣସି ଦୁଃଖକୁ, ରୋଗକୁ, ଭଲ ମନ୍ଦ ଆଡ଼ଭର୍ସରୀକୁ ଆପଣ ହଟେଇ ଦେଇପାରିବେ। Oh, even this shall pass away with this attitude. ମାଙ୍କ ଗ୍ରେସ୍ ରହିଛି, କିଛି ବି ହେବ ନାହିଁ, କିଛି ବି ହେବ ନାହିଁ, ଏହିପରି ଭାବନା। Always have this attitude, କିଛି ବି ହେବ ନାହିଁ, ବେଶ ଜୀବନ ସୁରୁଖୁରୁରେ ଚାଲିବ। ଏହିପରି ଗୋଟେ ପଜିଟିଭ୍ ଧାରଣା। ଜଷ୍ଟ ଆପଣ ବିଲିଫ୍ is biology. ଆପଣ ଏଣ୍ଟାୟାର ବାୟୋଲୋଜିକାଲ ସିଷ୍ଟମକୁ ଗୋଟେ ଷ୍ଟ୍ରଙ୍ଗ ମେଣ୍ଟାଲ ଫେଥ୍ ଦ୍ୱାରା ଆପଣ ପରିବର୍ତ୍ତିତ, ମାଇଣ୍ଡର ଏତେ ପାୱାର ଅଛି, ପରିବର୍ତ୍ତିତ କରିଦେଇପାରିବ। ଆପଣଙ୍କ ଯେଉଁ ନେଗେଟିଭ୍ ଇମୋସନ୍ସକୁ ଗୋଟେ ମେଣ୍ଟାଲ ପାୱାର ଦ୍ୱାରା ଆପଣ ତଡ଼ି ଦେଇପାରିବେ। ମାଆଙ୍କ କୃପା ଉପରେ ନିର୍ଭର କରି, ଗ୍ରେସ୍ ଉପରେ ନିର୍ଭର କରି, ମେଣ୍ଟାଲ will ଦ୍ୱାରା, ଜଷ୍ଟ ଖାଲି ମାଆଙ୍କୁ ମନେ ପକେଇକରି ସେ ସମର୍ପିତ। When the psychic is in contact with the mind, ମାଇଣ୍ଡର will power ବଢ଼ିଯାଏ। It become psychic mind, psychic vital. ଏସବୁ ଜିନିଷ ଆସିବା ମାତ୍ରେ ସାଧନା ପରବର୍ତ୍ତୀ ସମୟରେ ଖୁବ୍ ଶୀଘ୍ର ଆସିବ। ଏସବୁ କଥା ଆମେ ଆଜି ଆଲୋଚନା କରୁଛେ, କିନ୍ତୁ କାଲି ସେ ରିଆଲିଟିରେ ପରିଣତ ହେବ। ଯେତେବେଳେ ସାଇକିକ୍ ଭାଇଟାଲ ଆସିଯିବ, ସାଇକିକ୍ ମାଇଣ୍ଡ ଆସିଯିବ, ଏସବୁ ଫିୟର କିଛି ରହିବ ନାହିଁ। କାରଣ Psychic is free from all falsehood. No falsehood can touch the psychic. ଆଉ ସେଇ ହେବ ମାଧ୍ୟମ ଆମ ଭିତରେ ଆଉ ସୁପ୍ରାମେଣ୍ଟାଲ ଆକ୍ସନ୍ ଭିତରେ। ତା ଛଡ଼ା ଆଉ ଅନ୍ୟ କୌଣସି ମିନ୍ସ ନାହିଁ ସୁପ୍ରାମେଣ୍ଟାଲ ଆକ୍ଟ କରିବାକୁ। ଆଉ ସିଏ ଆନନ୍ଦର ସତ୍ତା ବ୍ଲିସ୍ ସେଲ୍ଫରୁ ଜାତ ହେଇଛି, ଡିଭାଇନ୍ ପୋର୍ସନ୍ ଆମ ଭିତରେ ରହିଛି। ଆନନ୍ଦଂ ବ୍ରହ୍ମଣୋ ବିଦ୍ୱାନ ନ ବିଭେତି କୁତଶ୍ଚନେତି। ଭଗବାନଙ୍କର ବା ଆନନ୍ଦଂ ବ୍ରହ୍ମଙ୍କର ଆନନ୍ଦକୁ ଜାଣି ସେ କୌଣସି ଜଗତରେ ବି ଭୟ କରିବନି, କେଉଁଠି ବି ଭୟ କରିବନି, କେଉଁଠି ବି ଭୟ କରିବନି। ନ ବିଭେତି କୁତଶ୍ଚନେତି, ତୈତ୍ତିରୀୟ ଉପନିଷଦରେ ରହିଛି। ଯତୋ ବାଚୋ ନିବର୍ତ୍ତନ୍ତେ ଅପ୍ରାପ୍ୟ ମନସା ସହ ଆନନ୍ଦଂ ବ୍ରହ୍ମଣୋ ବିଦ୍ୱାନ ନ ବିଭେତି କୁତଶ୍ଚନେତି। କେଉଁଠି ବି। ତେଣୁ ଡିଭାଇନ୍ର ଖୁସି ବା ଆନନ୍ଦକୁ ଜାଣିଲେ, ଡିଭାଇନ୍ ଆନନ୍ଦ ସାଇକିକ୍ ଭିତରେ ଅଛି, କାହିଁକିନା ସେ ସିଧାସଳଖ ବ୍ଲିସ୍ ସେଲ୍ଫରୁ ଆସିଛି। So there will be psychic joy in the physical, in the vital and in the mind. A little touch of the psychic with the vital, with the mind, ଆପଣଙ୍କୁ ଏସବୁ ଭୟ, ସମସ୍ତ ଭୟରୁ ମୁକ୍ତ କରିଦେବ। ଏ ହେଉଛି ଫିଅରର କଥା। ଫିଅର ସ୍ଥାନ ପାଇବନି ମନରେ ଯଦି ମନକୁ ସାଇକିକ୍ ଟଚ୍ କରିବ। ଏଇ ଫର୍ମୁଲା ଭଳିଆ ନେବା, କିଛି ଦିନ ଏକ୍ସପେରିମେଣ୍ଟ କରିବା ଗୋଟେ ୱାର୍କିଂ ଫେଥ୍ ସହିତ, ତାପରେ ଦେଖିବା ହେଉଛି କି ନାହିଁ। କୌଣସି ପ୍ରକାର ଭୟ ରହିବନି। ବ୍ୟକ୍ତିକୁ ଭୟ, ସ୍ଥାନକୁ ଭୟ, ଭବିଷ୍ୟତକୁ ଭୟ, କାଳକୁ ଭୟ, ମୃତ୍ୟୁକୁ ଭୟ, ଯେତେ ପ୍ରକାର। ଦିନେ ପଢ଼ିବା ଫିଅର୍ ଅଫ୍ ଡେଥ୍ କେମିତି କଙ୍କର କରିବ। ମାଙ୍କର ଚାରିଟି ଶିକ୍ଷା ବହିରେ ଅଛି, 12 ନମ୍ବର ଭଲ୍ୟୁମ୍ରେ ଅଛି, ସେଠି ସର୍ଟରେ ଆଲୋଚନା କରିବା ନେକ୍ସଟ କ୍ଲାସ୍କୁ। ତ ବନ୍ଧୁଗଣ, ଆଜି ଫିଅର୍ ବିଷୟରେ ଆପଣମାନେ ଚିନ୍ତା କରନ୍ତୁ, ନିଜ ଭିତରେ କ'ଣ କ'ଣ ଭୟ ଜାତ ହେଉଛି। ରୋଗଟେ ହେଲେ ସାଙ୍ଗେ ସାଙ୍ଗେ ଭୟ ମାଡ଼ି ଆସୁଛି, ଯାହାଫଳରେ କି ରୋଗ ବେଶୀ ଆକ୍ରମଣ କରୁଛି। ଏପିଡେମିକ୍ ବେଳେ ଭୟ ଆସୁଛି ବୋଲି ଲୋକ ବେଶୀ ଆକ୍ରାନ୍ତ ହେଉଛନ୍ତି। ବହୁତ ମା ଫିଅର୍ ବିଷୟରେ ଲେଖିଛନ୍ତି। ତ ସାଇକିକ୍ ଆଟିଚ୍ୟୁଡ଼୍ ମେଣ୍ଟେନ୍ କରିବା, ଏଥିରେ ସିଏ ଆମକୁ ପାସ୍ ଅନ୍ ସବୁ କରି ନେଇ ଚାଲିଯିବ। ଡିଭାଇନ୍ ପ୍ରୋଟେକ୍ସନ୍ କଥା ଆମେ ଗତଥରକ ପଢ଼ିଥିଲେ। ତ ଭିତରେ ଯେତିକି କାମ ରହିବା, ସେ ପ୍ରୋଟେକ୍ସନ୍ ସେତେ କାମ କରିବ। ତାପରେ ଅଳ୍ପ ସମୟ ରହିଲା, ଆରମ୍ଭ କରିବା ଡିଭାଇନ୍ ଗ୍ରେସ୍ ବିଷୟରେ କେତୋଟି କଥା। ଯେମିତିକି ହଁ, କାରଣ ଅଡ଼ିଓ ଟିକେ ଅଫ୍ ଅଛି, ଟିକେ ଅନ୍ ଅଛି, ଅଫ୍ କରିଦେବେ। ଭିଡ଼ିଓ ଅଡ଼ିଓ ଅନ୍ ଅଛି କେଉଁ ବାବୁଙ୍କର? ଗୋଟେ ଜାଗାରେ ମାଙ୍କର 8 ନମ୍ବର ଭଲ୍ୟୁମ୍ରେ 8 ଅଗଷ୍ଟ 1956 ମା କହୁଛନ୍ତି, ସୁଧା ବାପାଙ୍କର ଭିଡ଼ିଓ ଏ ଅଡ଼ିଓ ଅନ୍ ଅଛି, ଆପଣ ଯଦି ଶୁଣୁଛନ୍ତି ଦୟାକରି ବନ୍ଦ କରିଦିଅନ୍ତୁ। ଗୋଟେ ଜାଗାରେ ମା କହୁଛନ୍ତି ଡିଭାଇନ୍ ଗ୍ରେସ୍ ବିଷୟରେ, if one were in union with this grace, if everywhere one would begin living a life of exaltation of all power, ହଁ, ଟିକେ ଅଡ଼ିଓଟା ଅଫ୍ କରିଦିଅନ୍ତୁ ବାପାଙ୍କର, କାହାର ଅଡ଼ିଓ ଅନ୍ ଅଛି, ବାରମ୍ବାର କହିଲେ ବି ଶୁଣୁନାହାନ୍ତି। ସୁଧା ବାପାଙ୍କର ଅଡ଼ିଓ ଅନ୍ ଅଛି, ଆପଣ ଅଡ଼ିଓ ବନ୍ଦ କରନ୍ତୁ। ଅଡ଼ିଓ ଭିଡ଼ିଓ ସବୁ ଅନ୍ ଅଛି। ତ ଏଇଠି ଦେଖିବା, ମା ଗୋଟେ ଜାଗାରେ କହୁଛନ୍ତି, if one were in union with the grace, this grace, If one saw it everywhere, ଯଦି ଏଇ ଗ୍ରେସ୍ ବିଷୟରେ, ଗ୍ରେସ୍ ସହିତ ଟିକେ ସମ୍ବନ୍ଧିତ ହୁଏ, ତା ଯୁକ୍ତ ହୁଏ, ଗ୍ରେସ୍ ବିଷୟରେ ଜାଣେ, ଯଦି ସେ ସବୁଆଡ଼େ ସେଇ ଗ୍ରେସ୍ ପୂରି ରହିଛି ବୋଲି ଅନୁଭବ କରେ, one would begin living a life of exaltation, of all exaltation, exaltation of all power, of infinite happiness, and that would be the best possible collaboration in the divine work. ଏ ହେଉଛି ସବୁଠୁ ବଡ଼ ସହଯୋଗ ଦିବ୍ୟ କାର୍ଯ୍ୟରେ। ଏକ୍ଜଲ୍ଟେସନ୍ ହେଉଛି ଗୋଟେ ଉଲ୍ଲାସମୟତା, ଆଉ ଅଲ୍ ପାୱାର, ଭଗବାନଙ୍କର ସର୍ବଶକ୍ତିମତ୍ତା ବିଷୟରେ ଜଣେ, ଅଫ୍ ଇନଫାନାଇଟ୍ ହାପିନେସ୍, ଅନନ୍ତ ଖୁସି ଭାବ, ଯଦି ସେ ଗ୍ରେସ୍ ବିଷୟରେ। ସେଠୁ ମା ବୁଝାଉଛନ୍ତି, first condition is not very easy to realize. It is the result of a conscious growth, a constant observation and perpetual experience in life. ଏଇ ଯେଉଁ କଣ୍ଡିସନଟି ଏତେ ସହଜ କଥା ନୁହଁ। ଗୋଟେ conscious growth, constant observation and perpetual experience, ଗୋଟେ ସଚେତନ ଭାବରେ ସଚେତନ ଅଭିବୃଦ୍ଧି, ବୃଦ୍ଧି ଲାଭ କରିଥିବାର ଇଚ୍ଛା, ତାପରେ ଗୋଟେ ଅବଜରଭେସନ୍ର ପାୱାର, ନିଜକୁ ଦେଖିପାରୁଥିବା ଭଳିଆ ଗୋଟେ ରହିଥିବ ଇଚ୍ଛା ସବୁବେଳେ, ଏବଂ ନାନା ଅନୁଭୂତି ଭିତରେ ଦେଇକରି ଅନବରତ ଅନବରତ ଗୋଟେ ନୂଆ ଅନୁଭୂତି ଭିତରେ ଦେଇ ଯିବାକୁ ହେବ। ମା କହିଲେ, ମୁଁ ବହୁତ ଥର ଏ କଥାଟି ତୁମକୁ କହିଛି, several times, when you are in a particular set of circumstances and certain events take place, these events often oppose your desire or what seems best to you, and often you happen to regret this and say to yourself, "Ah, how good it would have been if it were otherwise, if it had been like this or like that," for little things and big things. ତେଣୁ ଜଣେ ଭାବେ, କୌଣସି ଜିନିଷ ଆପଣ ଚାହିଁଛନ୍ତି, ଯେତେବେଳେ ଗୋଟେ ବିଶେଷ ଘଟଣା ଘଟୁଛି, ଗୋଟେ ସେଇ ଘଟଣାକୁ ତୁମର ଯାହା ଇଚ୍ଛା କରିଥିଲ ତାର ବିରୁଦ୍ଧରେ ଘଟିଯାଉଛି, ଯାହାକୁ ସବୁଠୁ ଭଲ ବୋଲି ଭାବିଥିଲ ତାର ବିରୋଧ ହେଇଯାଉଛି। ତେଣୁ ବହୁତ ସମୟରେ ଗୋଟେ ଅନୁଶୋଚନା ଆସୁଛି, ଏମିତି ନାହିଁ, ସେମିତି ହେଇଥିଲେ ଭଲ ହେଇଥାନ୍ତା, ଅନ୍ୟ ପ୍ରକାର ହେଇଥିଲେ ଭଲ ହେଇଥାନ୍ତା। ତେଣୁ ସବୁ ପ୍ରକାର ଛୋଟ ବଡ଼ ସବୁ ଘଟଣାରେ ଏମିତି ଘଟୁଛି। ତାପରେ କ'ଣ ହେଉଛି, ମାନେ ଯେଉଁ ଘଟଣା ଆମ ଜୀବନରେ ସବୁ ଘଟୁଛି, ଏଇଟା ଗୋଟେ ନିଛକ ସତ କଥା। ପ୍ରତ୍ୟେକ ଲୋକର ଜୀବନରେ ଆମେ କିଛି ଗୋଟେ ଜୀବନ ବିଷୟରେ ଭାବିକି ରଖିଛୁ, ଏମିତି ଘଟଣା ସବୁ ଘଟିବା ଉଚିତ, ଆମେ ଭାବିକି ରଖିଛୁ, ଆମର ମେଣ୍ଟାଲ ୱାର୍ଲଡ଼ରେ ଇନଫର୍ମେସନ୍ ସହିତ ଆମେ ବଞ୍ଚୁଛୁ। କିନ୍ତୁ ବେଳେବେଳେ ସେ ଘଟଣା ସେପରି ଘଟୁନାହିଁ, ତାର ବିପରୀତ ଜିନିଷ ସବୁ ଘଟୁଛି ଏବଂ ଆମକୁ ସେଗୁଡ଼ିକ ସ୍ୱୀକାର୍ଯ୍ୟ ନୁହଁ, ଆମେ ତାକୁ ଭଲ ପାଉନୁ, ଏମିତି କାହିଁ ଘଟଣା ଘଟିଲା। ବେଳେବେଳେ ବିଦ୍ରୋହ କରୁଛୁ, ରିଭୋଲ୍ଟ କରୁଛୁ, ଘୋଷା ହେଉଛୁ, ରୁଷୁଛୁ ଡିଭାଇନ୍ ଉପରେ, ଏପରି ଘଟଣାରେ କାହିଁକି ଘଟିଗଲା? ଆପଣ, ମୁଁ ତ ସବୁ ଆପଣଙ୍କୁ ଜଣେଇଥିଲି, ସବୁବେଳେ ପ୍ରାର୍ଥନାରତ ଅଛି, ସବୁବେଳେ ଆପଣଙ୍କୁ ମନେ ପକାଉଛି, ଆପଣଙ୍କ ପାଖରେ ବସୁଛି, ଏପରି ଘଟଣା କାହିଁକି ଘଟିଲା? ଗୋଟେ ଘୋର ଘଟଣା ଘଟିଗଲା, କାଟାଷ୍ଟ୍ରଫିକ୍। ତାପରେ ମା କହୁଛନ୍ତି, then years pass by, events are unfolded, you progress, become more conscious, understand better. ତାପରେ ତୁମକୁ ବହୁ ବର୍ଷ ଚାଲିଗଲା, ତାପରେ ତୁମେ କିଛି ଅଗ୍ରଗତି କରିଗଲ, ଆହୁରି ଅଧିକରୁ ଅଧିକ ସଚେତନ ହେଇଗଲ, ଭଲ ଭାବରେ କଥା ସବୁ ବୁଝିଗଲ। ତାପରେ when you look back, you notice first with astonishment, then later with a smile, that those very circumstances which seemed to you quite disastrous and unfavorable were exactly the best thing that could have happened to you and to make you progress as you should have. And if you are the least bit wise, you tell yourself, truly the divine grace is infinite. ଗୋଟେ ମଜାରେ ମା କହିଛନ୍ତି ଏତେ ସୁନ୍ଦର ଭାବରେ ଯେ କିଛି ଅଗ୍ରଗତି ହେଲା, ତୁମେ ସଚେତନ ହେଲ, ତାପରେ ବହୁ ବର୍ଷ ପରେ ତୁମେ ଯେତେବେଳେ ପଛକୁ ଅନଉଛ, ସେତେବେଳେ ଦେଖିବ, ସେତେବେଳେ ଗୋଟେ ମାନେ ଚକିତ ହେଇକରି, ବିସ୍ମିତ ହେଇକରି ଦେଖିବ, ତାପରେ ଟିକେ ହସ ବି ମାଡ଼ିବ ଯେ ଯେଉଁ ପରିସ୍ଥିତି ସବୁ ଆମକୁ ଭାରି ଖରାପ ଲାଗୁଥିଲା, ଭାରି ଅନିଷ୍ଟକାରୀ ଲାଗୁଥିଲା, ଆଉ ସେଗୁଡ଼ିକ ଭାରି ପ୍ରତିକୂଳ ଭଳିଆ ପ୍ରତୀୟମାନ ହେଉଥିଲା, ସିଏ ସେତେବେଳେ ଆମର ପ୍ରୋଗ୍ରେସକୁ ପସିବୁଲ୍ କରିବା ପାଇଁ, ସମ୍ଭବ କରିବା ପାଇଁ ତାହା ହିଁ ଆମ ପାଇଁ ସର୍ବୋତ୍ତମ ଥିଲା। ଆମେ କେତେ ଥର ଏ କଥା ଆଲୋଚନା କରିଛେ। ତେଣୁ ସେଇ ଘଟଣା ଗୁଡ଼ିକ ଘଟିବାରୁ ହିଁ ମୋର ଅଗ୍ରଗତି ହେଲା। ତ ସେମିତି ଏଇଠି ବୁଝିଯିବ। ତାପରେ ଭାରି ଖରାପ ଲାଗିବ ଯେ ମୁଁ ଡିଭାଇନକୁ ଦୋଷ ଦେଲି, ମୁଁ ଇଏ କଲି, ରିଭୋଲ୍ଟ କଲି, ବିଦ୍ରୋହ କଲି, ମାଙ୍କ କୃପା ମୋ ପାଇଁ ମୋ ଉପରେ କାର୍ଯ୍ୟ କଲାନି ବୋଲି ଭାବିଲି। ସେତେବେଳେ ତୁମେ ବୁଝିବ ଯେ truly the divine grace is infinite. ସେଇ ସବୁ ଘଟଣା ଘଟିନଥିଲେ ମୋ ଜୀବନ କୁଆଡ଼େ କୁଆଡ଼େ ପଳେଇ ଯାଇଥାନ୍ତା। ତାଙ୍କର କୃପା ଅନନ୍ତ। The divine grace is infinite. ସେତିକିବେଳେ ଅନୁଭବ କରିବ। ଯେଉଁ ଘଟଣାକୁ କେବେ ମୁଁ ପ୍ରତ୍ୟାଖ୍ୟାନ କରିଥିଲି, ଏପରି ଘଟଣା କାହିଁକି ଘଟିଲା, ବିଦ୍ରୋହ କରିଥିଲି, ସେଇ ଘଟଣା ହିଁ ମୋର ଅଗ୍ରଗତି ପାଇଁ ଅଗ୍ରଗତିର କାରଣ ହେଲା। ସେତେବେଳେ କୃତଜ୍ଞତାରେ ତମ ହୃଦୟ ପୁରିଯିବ ଆଉ କହିବ, "The divine grace is infinite." ଆଜି ଏଇଠି ଆମେ ରଖିବା, ତାପରେ ଆଲୋଚନା କରାଯାଇପାରେ। ବହୁ କଥା ଅଛି, ନେକ୍ସଟ ଟାଇମ୍ ପଡ଼ିବ। So thank you, everybody.